କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ଆପଣଙ୍କ ସ୍ମାଇଲ୍ କେତେ ବଢ଼ିଆ, ଆପଣ ଏମିତି ହସୁଥାନ୍ତୁ।
ତମେ ଘରୁ ପଇସା ଚୋରି କରିଛ, ନେଇଛ ତମେ।
ଶେଖର, ମୋର କଥା ଶୁଣ।
ମାଉସୀ, ଅଙ୍କିତ।
ହାତ ଛାଡ଼।
ଆରେ, ଏତେ ଡେରି ହେଲା ଆଜି ତମର?
ଆଜି ପଚାରନି, ଫ୍ୟାକ୍ଟ୍ରିରେ ବହୁତ କାମ ଥିଲା ଆଉ ଦୋକାନରେ ବି ବହୁତ ଭିଡ଼ ଥିଲା। ଏଇ ନିଅ ଆଜିର ରାସନ। ଆଉ ଶୁଣ, ଜଲ୍ଦି ଟିକେ କିଛି ରୋଷେଇ କରିଦିଅ। ଯାଅ ଯାଅ। ହାଲିଆ ହେଇଯାଇଛି ଆଜି।
ଆଜି ଫେର ଭାତ ଡାଲି। ମୁଁ କହିଥିଲି ନା ତମକୁ ପରିବା ଆଣିବା ପାଇଁ। ସବୁଦିନ ଗୋଟେ ପ୍ରକାର ଖାଇବା। ବିରକ୍ତ ହେଇଗଲିଣି ମୁଁ ତମର ଏଇ କଞ୍ଜୁସପଣ।
ଆରେ, ମୁଁ ଭାବିଲି ଆଉ କିଛି ଯଦି ଆଣିବି ତେବେ ବାଜେ ଖର୍ଚ୍ଚ ହବ, ଆଉ ଯଦି ତମେ ମନ କରିବ ଆଉ କିଛି ଖାଇବା ପାଇଁ, ଏମିତି ମଣିଷର ଇଚ୍ଛା ବଢି ବଢି ଚାଲିବ ଆଉ ପଇସା ଅଯଥାରେ ଖର୍ଚ୍ଚ ହେଇ ଚାଲିବ।
ଏମିତି କଣ ଖର୍ଚ୍ଚ ହଉଛି ଆମର କୁହ ତ? ତମେ ଗୋଟେ ପରିବା ଆଣିପାରିବନି?
ଥାଉ ବାବା, କହି ଚାଲିଛ, କହି ଚାଲିଛ, କହି ଚାଲିଛ। ତମେ ଜାଣିଛ ପରିବା ଦର କେତେ ମହଙ୍ଗା ହେଲାଣି? ମାର୍କେଟ ତ ଯାଇପାରିବନି ତମେ। ଆଁ, ନିଜ ଇଚ୍ଛାକୁ ଟିକେ ଦବେଇକି ରଖ, କଣ୍ଟ୍ରୋଲ। ଏସବୁ ପଇସା ମୁଁ ରଖୁଛି ଆମର ଭବିଷ୍ୟତ ପାଇଁ, ବୟସ ହେଲେ କାମରେ ଆସିବ।
ବୁଢା ହେବା ଯାଏ ବଞ୍ଚିଥିଲେ ସିନା।
ମନ୍ଦିର, ଆଉ ଭାଷଣ ଦିଅନି, ହାଲିଆ ହେଇ ଆସିଛି ମୁଁ। ଯାଅ, ଚା କରିକି ଆଣ ଜଲ୍ଦି। ହଁ ଶୁଣ, ଚା ଟିକେ କମ ପକେଇବ, ଗ୍ୟାସ୍ ବେଶୀ ଜଳେଇବା ଦରକାର ନାହିଁ। ଯେମିତି ହେଲେ ବି ପିଇଦେବି ମୁଁ।
ଶୁଣ।
ହୁଁ?
ମତେ ନା କିଛି ଟଙ୍କା ଦରକାର ଥିଲା।
ପଇସା କାହିଁକି?
ଆରେ, ଆମର ୱେଡିଂ ଆନିଭର୍ସରୀ ଅଛି, ତମେ ଭୁଲିଗଲ?
ମନେ ପକେଇଲେ କଣ ହବ?
10th anniversary, ସେଇଥିପାଇଁ ମତେ ସେଲିବ୍ରେଟ କରିବାର ଅଛି। ଆଉ ଆମେ ଏପର୍ଯ୍ୟନ୍ତ ଗୋଟେ ବି ଆନିଭର୍ସରୀ ସେଲିବ୍ରେଟ କରିନେ, ନା କି କିଛି ଗିଫ୍ଟ ଦେଇଛେ। ଦିଅ ନା ଟଙ୍କା।
ମନ୍ଦିରା, ଏସବୁ ହଉଛି ବାଜେ ଖର୍ଚ୍ଚ।
ମୁଁ ଆଜି ପର୍ଯ୍ୟନ୍ତ ତମ କଥା ବୁଝି ଆସିଛି, କେବେ କିଛି କହିଛି? ନାଇଁ ନା। ଏଥର 10th anniversary ଅଛି, ସେଇଥିପାଇଁ କହୁଛି। ଆରେ, ତମେ ମୋର ସାଙ୍ଗମାନଙ୍କୁ ଦେଖିନିଅ, ସବୁ ଥର ଆଉ ସବୁ ବର୍ଷ ସେମାନେ ତାଙ୍କ ଆନିଭର୍ସରୀ କରୁଛନ୍ତି।
ସେମିତି ଲୋକଙ୍କ ଠାରୁ ଦୂରେଇକି ରୁହ ତମେ, ତମ ମୁଣ୍ଡ ଖରାପ କରିଦେବେ ସେମାନେ। ଶୁଣ, ବୟସ ହେଲେ ପଇସା ତମର କାମରେ ଆସିବ, ସେତେବେଳେ ମନେ ପକେଇବ, ମୁଁ ନଥିବି, ବୁଝିଲ?
ଆରେ, ତମେ ଯଦି ଟିକେ ଟଙ୍କା ଦେଇଦବ ତାହେଲେ କଣ?
କହିଲି ନା ଦେବିନି, କଥା ଶେଷ। ସକାଳୁ ସକାଳୁ ମୋ ମୁଣ୍ଡଟା ଖରାପ କରନି, ମତେ ଅଫିସ ଯିବାକୁ ଅଛି, କାମ କରିବାର ଅଛି, ଯାଅ।
ଆରେ, ଟିକେ ଶୁଣ।
ପଇସା ମିଳିବନି। ଥାଉ ବାବା, କହି ଚାଲିଛ, କହି ଚାଲିଛ, କହି ଚାଲିଛ। ତମେ ଜାଣିଛ ପରିବା ଦର କେତେ ମହଙ୍ଗା ହେଲାଣି? ମାର୍କେଟ ତ ଯାଇପାରିବନି ତମେ। ଆଁ, ନିଜର ନିଜ ଇଚ୍ଛାକୁ ଟିକେ ଦବେଇକି ରଖ, କଣ୍ଟ୍ରୋଲ। ଏସବୁ ପଇସା ମୁଁ ରଖୁଛି ଆମର ଭବିଷ୍ୟତ ପାଇଁ, ବୟସ ହେଲେ କାମରେ ଆସିବ।
ଆଜି ଯଦି ବାପା ମା ବଞ୍ଚିଥାନ୍ତେ, ତେବେ ଏଇ ଦିନ ଦେଖିବାକୁ ପଡ଼ିନଥାନ୍ତା। କଣ କରୁଛ ତମେ?
ଆରେ, ମୁଁ ତମର ସ୍ୱାମୀ।
ଘୁଞ୍ଚ।
କଣ ହେଲା?
ମୁଡ୍ ନାହିଁ। ଜିଗର, ତମେ ଫ୍ୟାନ୍ କାହିଁକି ବନ୍ଦ କରିଦେଲ? କେତେ ଗରମ ଲାଗୁଛି।
ଆରେ ମନ୍ଦିରା, କୋଉଠି ଗରମ ହଉଛି? ଦେଖ, ଝରକା ପଟେ କେତେ ସୁନ୍ଦର ପବନ ବହୁଛି।
ଜିଗର, ଜିଗର, ଟିକେ ସମୟ ପାଇଁ ତ ଫ୍ୟାନ୍ ଲଗାଅ।
ନାଇଁ, ବିଜୁଳି ବିଲ୍ ବଢିବ, ଫ୍ରେଶ ପବନ ଆସୁଛି।
ଆରେ, କି ପବନ ଆସୁଛି ମ?
ଆରେ, ଦେହ ପାଇଁ ଏତିକି ପବନ ଠିକ, ଆଉ ବିଲ୍ ବି ଆସିବନି।
ତମ ସାଙ୍ଗରେ କଥା ହବା ହିଁ ବେକାର, ତମେ କେବେ ସୁଧୁରିବନି।
ଯୁକ୍ତି କରନି ମୋ ସହିତ, ମୋ କଥା ମାନିଯାଅ। ଆହ, ଆହ, ଥଣ୍ଡା ଥଣ୍ଡା ପବନ ଆସୁଛି।
ଦିଶା, ଗୋଟେ ମିନିଟ୍। ଦିଶା ଫୋନ କରିଛି ଆଉ ସିଏ ଫୋନ କରିଛି, ଆଉ ଇନକମିଂ ନା ଫ୍ରି ଅଛି। ହଁ ଦିଶା, ତୁ କହ, ଏବେ କେମିତି ମନେ ପକେଇଲୁ ତୋ ମାଉସୀକୁ?
ମାଉସୀ, ଗୋଟେ ଗୁଡ୍ ନ୍ୟୁଜ୍ ଦବାକୁ।
ଗୁଡ୍ ନ୍ୟୁଜ୍? କଣ ଗୁଡ୍ ନ୍ୟୁଜ୍?
ମୋର ଆଡମିସନ ହେଇଯାଇଛି ତମ ସହରରେ। ମୁଁ ଯାଉଛି ସେଇଠିକି ବହୁତ ଜଲ୍ଦି।
ଆରେ ବାह, ତୁ ତ ବହୁତ ଭଲ ନ୍ୟୁଜ୍ ଦେଲୁ।
ମାଉସୀ, ମୁଁ ବହୁତ ଏକ୍ସାଇଟେଡ୍ ଯେ ମୁଁ ଏବେ ତମକୁ ଯେବେ ବି ଚାହିଁବି ଦେଖା କରିପାରିବି।
ଆଚ୍ଛା।
ଆଉ ହଁ, କାଲି ପାଇଁ ସରି, ତମ ଆନିଭର୍ସରୀ ଥିଲା ଆଉ ମୁଁ ଫୋନ ବି କରିପାରିଲିନି।
ଆରେ ବାବା, it's okay. ତୁ ଆଗେ କହ, ତୁ କେବେ ଆସୁଛୁ? ଏବେ? ଦିଶା, ଆସେ। ଆଉ କହ, କେମିତି ଅଛୁ?
ମୁଁ ଠିକ ଅଛି। ମାଉସୀ, ମତେ ବହୁତ ଶୋଷ ଲାଗିଲାଣି, ଟିକେ ଥଣ୍ଡା ପାଣି ଦବ?
ରହ, ଆଣୁଛି। ଦିଶାକୁ କୌଣସି କାରଣରୁ ବି ଜଣା ପଡ଼ିବା କଥା ନୁହେଁ କି ଜିଗର ଏତେ କଞ୍ଜୁସ ବୋଲି। ସରି, ପାଣି ନା ଥଣ୍ଡା ନାହିଁ। ସେ ନା ମୁଁ ରଖିବାକୁ ଭୁଲି ଯାଇଥିଲି।
କିଛି କଥା ନାହିଁ ମାଉସୀ। ଆଚ୍ଛା, ଏକଥା କୁହ, ମଉସା ଗିଫ୍ଟ କଣ ଦେଇଛନ୍ତି ତମକୁ ତମର 10th ଆନିଭର୍ସରୀରେ? କିଛି ତ ସ୍ପେଶାଲ ଦେଇଥିବେ ନା?
ସିଏ ତ କିଛି ନା କିଛି ଦଉଥାନ୍ତି।
ସେମିତିରେ ବି ତମେ ବହୁତ ଲକି। ଆଉ ଗୋଟେ ଖୁସି ଖବର ଦବାର ଅଛି।
କହ ନା।
ମୁଁ ନା ହଷ୍ଟେଲ ପାଇଁ ଆପ୍ଲାଏ କରିଛି, କିନ୍ତୁ ହଷ୍ଟେଲର ରୁମ୍ ମାସେ ପରେ ମିଳିବ। ସେତେବେଳେ ଯାଏ ମୁଁ ତମ ସହିତ ଏଇଠି ରହିଯିବି।
ମୁଁ ମୋ ହଷ୍ଟେଲର ଫ୍ରେଣ୍ଡସ୍କୁ ବି ଏଇଠିକି ଡାକିଦେବି। ପାଠପଢ଼ା ଆଉ ପାର୍ଟି ପାଇଁ ଆମେ ବହୁତ ଏନ୍ଜୟ କରିବା। ଆଉ ହଁ, ତମେ ନା ମତେ ରୋଷେଇ କରିବା ବି ଶିଖେଇଦବ, ଶିଖେଇବ ନା? ତେବେ ମଉସାଙ୍କର କିଛି ପ୍ରୋବ୍ଲେମ୍ ହବନି ନା?
ନାଇଁ।
ମୁଁ ଚା କରିକି ନେଇକି ଆସିବି, ଏକାଠି ସାଥୀ ହେଇକି ପିଇବା।
ଶୁଣ ନା ଦିଶା, ସେ କ୍ଷୀର ଆଉ ଚା ପତି ନା ସରିଯାଇଛି। ମୁଁ ସନ୍ଧ୍ୟାବେଳେ ତୋ ମଉସାଙ୍କୁ କହିକି ମଗେଇଦେବି, ତୁ ବସ୍ ନା।
କଣ ହେଇଛି ମାଉସୀ? ତମକୁ କଣ ଭଲ ଲାଗିଲାନି ମୋର ଏଇଠିକି ଆସିବାଟା? ମୁଁ କେତେବେଳୁ ଦେଖୁଛି ତମେ କିଛି ଭାବୁଛ, କଣ ହେଇଛି?
ଆରେ ପାଗଳ ନା କଣ? ସେମିତି କିଛି ବି ନାହିଁ, ସେ ଟିକେ ଖାଲି ମୁଣ୍ଡ ବିନ୍ଧୁଥିଲା, ଆଉ କିଛି ବି ନାହିଁ।
ସତରେ?
ଆରେ ହଁ।
ଦିଶା, ତମେ କାହିଁକି ଏସବୁ କଣ କରୁଛୁ?
ନମସ୍କାର ମଉସା।
ନମସ୍କାର, ନମସ୍କାର, ନମସ୍କାର। ଆରେ ତୁ କେତେବେଳେ ଆସିଲୁ? ଆଉ ତିନିଟା ତିନିଟା ଲାଇଟ୍ ଜଳେଇକି ବସିଛୁ ମା।
କେମିତି ଅଛ ତମେ ମଉସା?
ମୁଁ ଭଲ ଅଛି, ଦେଖ ତୋ ଆଗରେ ଠିଆ ହେଇଛି। ତୁ କେମିତି ଅଛୁ?
ଆରେ ତମେ ଜଲ୍ଦି ଫ୍ରେଶ ହେଇଯାଅ, ମୁଁ ତମ ପାଇଁ ଖାଇବା ରେଡି କରୁଛି।
ହଁ ଠିକ ଅଛି, ଜଲ୍ଦି କର, ଆଉ ଅଳ୍ପ କରିବ, ଭୋକ ବେଶୀ ନାହିଁ। ଆଉ ଏଠି ଦେଖ ସବୁ ଠିକ ଠାକ ଅଛି ନାଇଁ। ଇଏ କଣ ଏଠି ଖାଇକି ଯିବ?
ହଁ, ଆଉ କଣ, ଖାଇବା ତ ଖାଇକି ଯିବ ନା। ଆଉ ସେ କୁଆଡେ ଯିବନି ଗୋଟେ ମାସ ପାଇଁ, ଆମ ସାଙ୍ଗରେ ରହିବ ଏଇଠି।
କଣ ଗୋଟେ ମାସ ଯାଏ? ତମେ ପାଗଳ ହେଇଯାଇଛ ନା କଣ? ହଁ, ତାର ଖର୍ଚ୍ଚ କିଏ ଉଠେଇବ ଏଠି? ଦେଖ, ରାସନ ପାଣି, କ୍ଷୀର, ଦହି, ଚା ଏସବୁ କିଏ ଉଠେଇବ? ନାଇଁ ନାଇଁ ନାଇଁ, ତମେ ତମ ଭଉଣୀକୁ ଫୋନ କର ଆଉ କୁହ ଯେ ତା ପାଇଁ ଖର୍ଚ୍ଚ ପଠେଇବ।
ମାନେ କଣ?
ମାନେ
ଏମିତି କଥା କହୁଛ? ଆଉ ସିଏ ମୋର ଭଉଣୀର ଝିଅ, ମୁଁ ତା ପାଇଁ ପଇସା କେମିତି ମାଗିବି? ଦେଖ, ମୁଁ ମୋର ଇନସଲ୍ଟ କରିପାରିବିନି। ଆଉ ତମେ ଏମିତି ଭାବି କେମିତି ପାରୁଛ?
ମୁଁ ଭାବି ବି ପାରିବି ଆଉ କରି ବି ପାରିବି। ଆଜି ରାସନ ପାଇଁ ପଇସା ମାଗ ତାକୁ, ନହେଲେ ରାସନ ଆଣିପାରିବିନି ତା ପାଇଁ।
ମାନେ?
ମାନେ ଏଇଆ ଯେ ଡାଲିରେ ଟିକେ ପାଣି ମିଶେଇ ଦିଅ ଆଉ ତିନି ଜଣଙ୍କ ଭିତରେ ବାଣ୍ଟି ଦିଅ, ଆଉ ପଇସା ବି ନେଇଯାଅ। ମାଗ ତାକୁ ପଇସା।
ତମେ ପାଗଳ ହେଇଗଲଣି କି? କେମିତି ବାଜେ କଥା ଗୁଡା କହୁଛ? ଦେଖ, ତା ପାଇଁ ଖାଇବା ମଗାଅ ବାହାରୁ।
ଆରେ ପଇସା ଗଛରେ ଫଳେନି, କଣ ଭାବୁଛ ତମେ? ଇଏ ହଉଛି ମୋ ପଇସା, ମୁଁ ରୋଜଗାର କରୁଛି। ଆରେ ଫ୍ୟାକ୍ଟ୍ରିରେ ଜୋତା ଛିଡି ଯାଉଛି କାମ କରି କରି, କଣ ଭାବୁଛ ତମେ? ବାହାରୁ ଏଇଟା ନେଇ ଆସ ସେଇଟା ନେଇ ଆସ କହିଦେଲେ ମୁଁ ନେଇ ଆସିବି ନା କଣ?
ଜିଗର।
ନାଇଁ, ଆସିବନି ମାନେ ଆସିବନି ବାହାରୁ କିଛି। ଆଉ ତମେ ବି ଜାଣି ରଖ ଗୋଟେ କଥା, ଦେଖ ବାହାର ଖାଦ୍ୟ କାହିଁ ଖାଇବା? ବାହାର ଖାଦ୍ୟ ଖାଇଲେ ଦେହ ଖରାପ ହେଇଥାଏ। ଆଉ ତାର ଏବେ ବୟସ କେତେ, ପଢିବା ପାଠ ପଢା ବୟସ, ତାକୁ କାହିଁକି ଇଏ ଏମିତି ବାହାରର ଖାଇବା ଖୁଆଉଛ? କଥା ହୁଅ ତମ ଭଉଣୀ ସହିତ।
ମଜା ଆସିଗଲା ମାଉସୀ, ତମ ହାତରେ ତ ଯାଦୁ ଭରିକି ଅଛି। ଏତେ ସିମ୍ପଲ ଖାଇବା ଆଉ ଏତେ ଟେଷ୍ଟି, ଏସବୁ ଆଗରେ ତ ସମସ୍ତେ ଫେଲ୍ ହେଇଯିବେ।
ମୁଁ ବି ସେଇ କଥା କହୁଥିଲି, ଘରର ଖାଇବା ସବୁଠୁ ଭଲ ହେଇଥାଏ। ଦେଖ ସିଏ ବି କହୁଛି।
I am sorry Disha, ମୁଁ ତତେ ଖାଲି ଭାତ ଡାଲି ଖୋଇଲି। ମୁଁ ତ ବାହାରୁ ଖାଇବା ଅର୍ଡର କରୁଥିଲି। ହେଲେ
ଆରେ ମାଉସୀ, ଘରର ଖାଇବା ଆଗରେ ତ ବାହାରର ଖାଇବା କିଛି ବି ନୁହେଁ। ଭାରି ଭଲ ଲାଗିଲା।
ହେଲେ ଏଇଟା କହ, ଏତିକି ଖାଇବାରେ ତୋ ପେଟ ଭରିଗଲା?
ହଁ ମାଉସୀ, ଏଠିକି ଆସିବା ଆଗରୁ ମୁଁ ଷ୍ଟେସନରେ ଅଳ୍ପ କିଛି ଖାଇ ଦେଇଥିଲି।
ତାହେଲେ ଠିକ ଅଛି। ଆଚ୍ଛା ଶୁଣ, ତତେ ସକାଳେ କଲେଜ ଯିବାର ଅଛି ନା? ତାହେଲେ ଜଲ୍ଦି ଉଠୁ ଆଉ ଯାଇକି ଶୋଇପଡ଼, ଠିକ ଅଛି?
ଓକେ ମାଉସୀ।
ଆରେ ଶୁଣ, ଆଉ ଗୋଟେ ରୁମକୁ ଯିବା କଣ ଦରକାର? ଏତେ ଦିନ ପରେ ତ ଦେଖା ହେଇଛି ତମର, ଗପସପ କର। ଆରେ ମାଉସୀ ସହିତ ଶୋଇଯା। ମନ୍ଦିରା, ଏମିତି କାହିଁକି ଦେଖୁଛ ମତେ? ଆରେ ବିଜୁଳି ବିଲ୍ ଅଧିକା ଆସୁଛି ଭାଇ। ହଁ, ଆଉ ଏବେ ଦିଟା ରୁମର ଫ୍ୟାନ୍ ଯଦି ବୁଲିବ ତାହେଲେ ବିଜୁଳି ବେଶୀ ଖର୍ଚ୍ଚ ହବ ନା, ବିଲ୍ ବେଶୀ ବି ଆସିବ। ସେଥିପାଇଁ ବୁଝ, ଦି ଜଣ ସାଥୀ ହେଇ ଶୋଇପଡ଼।
ଠିକ କହୁଛନ୍ତି ମଉସା। ଏତେ ବର୍ଷ ପରେ ମାଉସୀଙ୍କ ସହିତ ଦେଖା ହେଇଛି, ଆଉ ଅଧିକ ମୌକା କୋଉଠି ମିଳିବ? ସେୟା ନା ମାଉସୀ?
ବେଶୀ ଆଜି ତ ଫ୍ୟାନ୍ ବନ୍ଦ କରନି।
ଆରେ ଆଜି ରାତି ହଉ କି ଯୋଉ ଦିନ ରାତି, ତମେ ଜାଣିଛ ନା ମୁଁ ଫ୍ୟାନ୍ ବନ୍ଦ କରିଦଉଛି ଆଉ ଝରକା ଖୋଲି ଦଉଛି। ଦେଖ, ବିଲ୍ କଥା ଭାବିଲେ ନା ମତେ ଜମା ନିଦ ଆସୁନି, ଶୋଇପଡ଼।
ମାଉସୀ, ଭଲ ପବନ ତ ହଉଛି, ତମେ ଚିନ୍ତା କରନି, ଶୋଇପଡ଼।
ଦିଶା ବହୁତ ବୁଦ୍ଧିଆ। ଆହ। ଦିଶା, ହଷ୍ଟେଲ ଆର ମାସରେ ମିଳିଯିବ ବୋଧହୁଏ?
ଆଜ୍ଞା ମଉସା।
ସେ ପର୍ଯ୍ୟନ୍ତ ଏଇଠି ରହିବାର ଇଚ୍ଛା ଅଛି?
ଆଜ୍ଞା ମଉସା।
ଜିଗର।
ମନ୍ଦିରା, ତାହେଲେ ଘରର ଖର୍ଚ୍ଚ ବିଷୟରେ କ'ଣ କରିବା?
ଏବେ କଣ ତମେ ମୋ ଝିଆରୀର ରହିବାର ହିସାବ ଲଗେଇବ?
ହଁ, କରିବି। ଦେଖ ଶୁଣ, ମୁଁ ଆଉ ଏବେ ଖର୍ଚ୍ଚ କରିପାରିବିନି, ବହୁତ ହେଇଗଲା ଭାଇ।
ଏମିତି କଥା ଯଦି ଶୁଣ, ବହୁତ ହେଇଗଲା, ଆଉ ଗୋଟେ ଶବ୍ଦ କହିବନି। ଆରେ ଗୋଟେ ଗୋଟେ ଟଙ୍କା ପାଇଁ ମୋ ଜୀବନ ଖାଇଗଲଣି ତମେ। ନା ଆମ ଘରକୁ କିଏ ଆସୁଛି ଆଉ ନା ଆମେ କାହା ଘରକୁ ଯାଉଛୁ, କାଳେ ଗିଫ୍ଟ ଦବାକୁ ପଡିବ ତାକୁ। ଆରେ ଥକି ଗଲେଣି ମୁଁ ଅପମାନ ସହି ସହିକି।
ମାଉସୀ ପ୍ଲିଜ, ତମେ ଝଗଡ଼ା କରନି, ମୁଁ ଏଇଠୁ ଆଉ କୁଆଡ଼େ ଚାଲିଯିବି।
ନା, ତୁ କୁଆଡେ ବି ଯିବୁନି ଦିଶା। ଆରେ ମୁଁ ତୋ ଆଗରେ କିଛି କହିବାକୁ ଚାହୁଁନଥିଲି, ହେଲେ ବାଧ୍ୟ କରିଦେଲା ମତେ ଏଇ ମଣିଷଟା କିଛି କହିବାକୁ। ଏତେ ଅଧିକା ବାଧ୍ୟ କରିଦେଲା ଯେ ସବୁଦିନ ଭାତ ଡାଲି ଖୋଉଛ। ଆରେ ପାଣି ବି ମାପି ମାପିକି ପେଉଛି ଏ ଲୋକ, ଆଉ ତା ଉପରେ ବାସ୍ ଦି ବେଳାର ଖାଇବା ଖୋଉଛ, ଆଉ ତା ଉପରେ ଶୋଇବା ସମୟରେ ଫ୍ୟାନ୍ ବୁଲିଲେ ବି ତାର ହିସାବ ରଖୁଛନ୍ତି।
ମନ୍ଦିରା, ଫାଲତୁ କଥା ବନ୍ଦ କର।
ଆରେ ଆଜି ସତ କହୁଛି ତ ବାଜେ ଲାଗୁଛି ତମକୁ? ଆରେ ଆଜି ଯାଏଁ ତ ମୁଁ ଚୁପ୍ ହିଁ ଥିଲି, ଯାହାର ଏ ଫଳ ମିଳୁଛି ମତେ ଜିଗର, ହେଲେ ଆଉ ନୁହେଁ। ଆରେ 10 ବର୍ଷ ହେଇଗଲାଣି ଆମ ବାହାଘରକୁ, ହେଲେ ଛୋଟ କେକ୍ ବି ଆଜି ଯାଏଁ ଗୋଟେ ଆଣି ନାହାନ୍ତି। ତାପରେ ବି ମୁଁ ଚୁପ୍ ଥିଲି, ଆଉ ତାପରେ ଏଇ ଲୋକଟାକୁ ଛୁଆ ବି ଦରକାର ନାହିଁ। ଜାଣିଛୁ କାହିଁକି? କାହିଁକି ନା ତାର ବି ଖର୍ଚ୍ଚ ହବ ନା, ସେଇଟା ବି କରିବାକୁ ଚାହୁଁନାହାନ୍ତି। ତମେ କି ପ୍ରକାର ମଣିଷ? ତମକୁ ଟିକେ ଲାଜ ଲାଗୁଛି ନା ନାହିଁ? ତମ ଭିତରେ ଫିଲିଙ୍ଗସ୍ ଅଛି ନା ନାହିଁ? ଅତି କମରେ ମୋ ଘର ଲୋକଙ୍କୁ ତ ଛାଡ଼ି ଦିଅ ଜିଗର।
ଚୁପ୍! ଯେତେବେଳେ ଶୁଣିଲି ବକ୍ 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 ବକ୍। ଯଦି ତାର ଏଠି ରହିବାର ଅଛି ତେବେ ତାକୁ ଖର୍ଚ୍ଚ ଦେବା ପାଇଁ ପଡିବ। ଭଲ ଭାବରେ ଶୁଣିନିଅ, ବୁଝିଲ? ହଟ୍!
ମାଉସୀ, ତମେ କାନ୍ଦନି। ଶୁଣ, ମୁଁ ଅଛି ନା ତମ ସହିତ।
ଦେଖିଲୁ ତ ଦିଶା, ଏମିତି ଜୀବନ ମୋର। ମତେ ମୋରି ଘରକୁ କାହାକୁ ଡାକିବାର ପରମିଶନ ନାହିଁ, ଆଉ ନା କିଛି କରିବାକୁ। ଜାଣିଛୁ କାହିଁକି? କାହିଁକି ନା ତାଙ୍କୁ ଲାଗେ ଯେ ଯଦି ଆମ ଘରକୁ କିଏ ଆସିଲା ତାହେଲେ ତାର ଖାଇବା ପିଇବାରେ ଖର୍ଚ୍ଚ ବହୁତ ହବ। ଆରେ ମୁଁ ତ ଭଗବାନଙ୍କୁ ପ୍ରାର୍ଥନା କରେ କି ଆମ ଘରକୁ କେହି ନ ଆସନ୍ତୁ, କାହିଁକି ନା ଯଦି ଭୁଲରେ କିଏ ଆସିଗଲା ତାହେଲେ ପିଇବା ପାଇଁ ପାଣି ବି ନଥାଏ ଘରେ। ଲୋକଙ୍କୁ ଛାଡ଼ିଦେ, ଏଠି ତ ତାଙ୍କୁ ମୋର ହିଁ କିଛି ଚିନ୍ତା ନାହିଁ। ମୋର ବି ମନ କରେ କି ଭଲ ଭଲ ଶାଢୀ ପିନ୍ଧିବି, ଗହଣା ପିନ୍ଧିବି, ମେକଅପ୍ ହେବି, ହେଲେ କୋଉଠୁ? କାହିଁକି ନା ମୋ ପାଖରେ ଏସବୁ କିଛି ବି ନାହିଁ କରିବାକୁ। ଗଣି ଗଣି 4ଟା ଶାଢୀ ଅଛି ମୋ ପାଖରେ, ସେଥିରୁ 3ଟା ମୁଁ ଘରେ ପିନ୍ଧେ। ଆଉ ଯଦି ଭୁଲରେ ବି କୋଉଠିକି ଯିବାକୁ ହୁଏ ତେବେ ଏଇ ଗୋଟେ ଶାଢୀ, ଆଉ ସିଏ ବି ସବୁ ଶାଢୀ ମୋ ମା ମତେ ଦେଇଛନ୍ତି।
ଏତେ କଞ୍ଜୁସ!
ଦିଶା, ମତେ କ୍ଷମା କର। ତତେ ତୋର ମାଉସୀ ଘରେ ରହିବାକୁ ପଇସା ମାଗିଲେ ତୁ ମୋ ଘରକୁ ପ୍ରଥମ ଥର ଆସିଛୁ, ହେଲେ ମୁଁ ତତେ କିଛି ବି ଦେଇପାରିଲିନି।
ଆରେ ମାଉସୀ, ତମେ ଏମିତି କୁହନି, ମୁଁ ଏଇଠି ରହିବି ଆଉ ପଇସା ବି ଦେଇଦେବି।
ମୁଁ ତୋଠୁ ପଇସା ନେଇପାରିବିନି ରେ। ତୁ ନା, ତୁ ପ୍ଲିଜ ଆଉ କୋଉଠି ଯାଇକି ରହନା।
ନାଇଁ ମାଉସୀ, ମୁଁ ଏଇଠି ହିଁ ରହିବି ଆଉ ତମ ସହିତ ହିଁ ରହିବି, ଠିକ ଅଛି? ଆଉ ଏବେ ତମେ ମୋ ସହିତ ଚାଲ, ଏଠୁ ଚାଲ, ଚାଲ।
ହେଲେ କୋଉଠିକି?
ଚାଲ ଏବେ ତମେ।
କଞ୍ଜୁସ କାହାକୁ କହନ୍ତି? କଞ୍ଜୁସି ଭୟର ଗୋଟେ ରୂପ, ଯଥେଷ୍ଟ ନଥିବାର ଡର। କୌଣସି ବି ବ୍ୟକ୍ତିକୁ ନିଜ ସମ୍ପତ୍ତି କାହାକୁ ଦବା ପାଇଁ ପ୍ରେରିତ କରିଥାଏ, ପଛକେ ତାକୁ ସେଇଟା ଦବା ବେଳେ କୌଣସି ସମସ୍ୟା ବି ଥାଉ ନା କାହିଁକି। ଜିଗରର କାହାଣୀ ବି ଠିକ୍ ଏମିତି କିଛି ହିଁ ଥିଲା, ଆଉ ତାର ଶିକାର ମନ୍ଦିରା ହେଲା। ପଇସା ରଖିବାର ବହୁତ କିଛି ଲାଭ ହେଇଥାଏ, ଆଉ ଆମକୁ ଟଙ୍କା ରଖିବା ବି ଦରକାର, କାହିଁକି ନା ଇଏ ଆପଣଙ୍କୁ ଜୀବନରେ ଅଧିକ ସୁରକ୍ଷାର ଆନନ୍ଦ ନେବାର ଅନୁମତି ଦେଇଥାଏ। କିନ୍ତୁ ପଇସା ଥିବା ସତ୍ତ୍ୱେ ବି ନିଜ ଇଚ୍ଛାକୁ ଚାପିକି ବଞ୍ଚିବା, ଇଏ ଠିକ କଥା ନୁହେଁ। କୋଉ ଭବିଷ୍ୟତରେ କାମରେ ଆସିବ ଏ ପଇସା? ଆଉ ଜିଗର କୋଉ ଭବିଷ୍ୟତ ବିଷୟରେ କହୁଥିଲା? ସିଏ ତ ତା ପତ୍ନୀକୁ ସେ ସବୁ ଖୁସି ଦେଇପାରୁନଥିଲା ଯାହା ପାଇବା ତାର ଅଧିକାର ଥିଲା। ସେ ମନ୍ଦିରାକୁ ସେ ସବୁ ଖୁସିରୁ ବଞ୍ଚିତ ରଖିଲା। 10 ବର୍ଷ ପତ୍ନୀ ହୋଇଥିବା କାରଣରୁ ମନ୍ଦିରା ନିଜ ପତ୍ନୀ ଧର୍ମ ପାଳନ କଲା, ବଡ଼ ସଚୋଟ ପଣିଆରେ ପାଳନ କଲା, ଏଇଆ ଭାବି ଯେ ଆଜି ନହେଲେ କାଲି ଜିଗର ବଦଳିଯିବ। କିନ୍ତୁ କଣ ମନ୍ଦିରା ତା ସ୍ୱାମୀକୁ ବଦଳି ଦେଇ ପାରିବ? ଯୋଉ ଜିଗର ଯେ ଆଜି ଯାଏ ସୁଧୁରି ପାରିଲାନି, କଣ ସେ ଏବେ ସୁଧୁରି ପାରିବ? ନମସ୍କାର, ମୁଁ ହେଉଛି ସୁଧା ଚନ୍ଦ୍ରନ, ଆଉ ଆପଣ ଦେଖୁଛନ୍ତି କ୍ରାଇମ ଆଲର୍ଟ।
ମତେ ତତେ ଗିଫ୍ଟ ଦବା କଥା, ହେଲେ ତୁ ମତେ ଦଉଛୁ।
ଆରେ ମାଉସୀ, ତମର ଆନିଭର୍ସରୀର ଗିଫ୍ଟ ତ ମତେ ଦବାର ହିଁ ଥିଲା। ଏକଥା ଭାବିକି ରଖିଦିଅ ମମିଙ୍କ ତରଫରୁ, ଠିକ ଅଛି? ଆଚ୍ଛା ଚାଲ ଗୁପଚୁପ ଖାଇବା। ପତ୍ରରେ ନା ପ୍ଲେଟରେ?
ମିଡିୟମ।
ଆରେ ଆସ ଆସ ଆସ, କୁଆଡେ ଥିଲ ତମେ ମାନେ? ହଁ,
ଆରେ ଆମେ ତ ସେ କିଣାକିଣି କରିବାକୁ ଯାଇଥିଲୁ।
ଏସବୁ କଣ?
ଦିଶା ମତେ ସପିଂ କରେଇଛି, ଆଉ ସିଏ ବି ବହୁତ ସାରା ଶାଢୀ କିଣେଇଛି, ଆଉ ନିଜ ଇଚ୍ଛାର ନା ଖାଇବା ବି ଖୁଆଇଲା।
ମନ୍ଦିରା, ପାଗଳ ତମେ, ପାଗଳ, ଏକଦମ ପାଗଳ। ଦିଶାଠୁ ଏସବୁ ବଦଳରେ କିଛି ଯଦି ପଇସା ନେଇଥାନ୍ତ ନା, ତେବେ ଭଲ ହେଇଥାନ୍ତା। ଏସବୁ ଏଇ ଶାଢୀ ଗହଣା ଏସବୁ କଣ କରିବ, କଣ କରିବ ତମେ କହିଲ?
ଆରେ ତମର କଣ ଯାଉଛି ଜିଗର? ଦିଶାର ପଇସା ନା, ସେ କିଛି ବି କରୁ, ଭଲ ଖରାପ ଜାଣିଛି ନା ସିଏ। ଯେମିତି ତମ ପଇସାରେ ଆଉ କାହାର କହିବାର ହକ୍ ନଥାଏ, ସେମିତି ଆଉ କାହାର ପଇସାରେ ବି କହିବାର ଅଧିକାର ନାହିଁ ତମର, ବୁଝିଲ?
ଦେଖ, ଆଜିର ରାସନ ନଷ୍ଟ ହେଇଗଲା ନା। ଯଦି ଆଗରୁ ମତେ ଜଣାଥାନ୍ତା ତାହେଲେ ମୁଁ କିଛି ବି ଆଣିନଥାନ୍ତି ରାସନ, ପଇସା ବଞ୍ଚି ଯାଇଥାନ୍ତା। ମୁଁ କେବଳ ଏଇଆ କହିବାକୁ ଚାହୁଁଛି।
ବଞ୍ଚେଇ ଦବ କାଲି ତମ ପଇସା, ଆଉ ଏଇ ସଉଦା ନା କାଲି କାମ ଆସିଯିବ।
ଆରେ ଇଏ ତ ଭଲ କଥା କହିଲ ତମେ। ଗୋଟେ କାମ କର, ଜଲ୍ଦି ରୋଷେଇ କର, ବହୁତ ଭୋକ ଲାଗିଲାଣି। ଧର ଏଇଠି ରଖିଦଉଛି, ମୁଁ ଫ୍ରେଶ ହେଇକି ଆସୁଛି ଜଲ୍ଦି, ବହୁତ ଭୋକ ହଉଛି ମତେ।
ଏଇ ନିଅ ମଉସା।
ଆରେ ଦେଖ ଦିଶା, ତମେ ଏଠି ଏଥର ଆରାମରେ ରହିପାରିବ, ମୋର କିଛି ପ୍ରୋବ୍ଲେମ ନାହିଁ। ଖାଲି ମତେ ଟାଇମରେ ପଇସା ଦେଇ ଦଉଥବ। ହଁ।
ହାଇ।
ହାଏ ଦିଶା, କେମିତି ଅଛ?
ସବୁ ବଢିଆ ଅଛି।
କଣ ସବୁ ଚାଲିଛି?
ତମର କଣ ସବୁ ଚାଲିଛି?
ବାସ୍ ସେମ୍ ଓଲ୍ଡ ଷ୍ଟୋରି, ଗାଁର ପ୍ରୋଜେକ୍ଟ ଆଉ ସବୁ ଏମିତି।
ଇଏ ଦିଶାର ସାଙ୍ଗ, ଆଉ ଖାଇବା ପିଇବା ବି ନା ସାଙ୍ଗରେ ନେଇକି ଆସିଛି, ତମେ ବ୍ୟସ୍ତ ହୁଅନି। ଆଉ ଆଜିକାଲି ଯୋଉ ଇଲେକ୍ଟ୍ରିସିଟି ବିଲ୍ ଆସୁଛି ନା, ସିଏ ଦିଶା ପେ କରୁଛି।
ଆରେ ମନ୍ଦିରା, ତମେ ଠିକ ଅଛି, ଏତେ ସବୁ କଥା ମତେ କାହିଁ କହୁଛ? ଦେଖ, ଯୋଉ ପର୍ଯ୍ୟନ୍ତ ପଇସା ଆସୁଥିବ ମୋର କିଛି ପ୍ରୋବ୍ଲେମ ନାହିଁ। ଦିଶାର ସାଙ୍ଗ ଆଉ ଦି ତିନି ଜଣ ସାଙ୍ଗକୁ ଡାକିଦିଅ, ପ୍ରୋବ୍ଲେମ କଣ ଅଛି? ପଇସା ଖାଲି ଦଉଥାଉ।
This is your room?
Yes.
ବାह।
ଇଏ ମୋର ମାଉସୀ।
କଣ ମିଛ?
ଆରେ ସତରେ, ଇଏ ହଉଛନ୍ତି ମୋ ମାଉସୀ। ମୋ ମାଉସୀ ଆଉ ମୋ ମମିଙ୍କ ଭିତରେ ବହୁତ ଏଜ୍ ଗ୍ୟାପ୍ ଅଛି। ଆଉ ମୋ ମମିଙ୍କ ବାହାଘର ଯେତେବେଳେ ହେଇଥିଲା, ଇଏ ଖାଲି 8-9 ବର୍ଷର ହିଁ ଥିଲେ।
ହେଲେ ମାଉସୀ, ଆପଣ ତ ବହୁତ ସୁନ୍ଦର। କେହି ବି କହିବେନି ଯେ ଆପଣ ହେଉଛନ୍ତି ଦିଶାର ମାଉସୀ।
ମାଉସୀ କାହାର?
ଆଚ୍ଛା, ଯାଇକି ସ୍ନାକ୍ସ ନେଇକି ଆସ।
ତମେ ମାନେ ବସ, ମୁଁ ନେଇକି ଆସୁଛି।
ଷ୍ଟ୍ରେଞ୍ଜ ପିପୁଲ, କିଛି ବି କରୁଛନ୍ତି। Thank you. ହେଲେ ମାଉସୀ, ଆପଣ ତ ବହୁତ ସୁନ୍ଦର।
ଆରେ ଲାଇଟ୍ ବନ୍ଦ କରିଦିଅ ମନ୍ଦିରା, ବିଲ୍ ବଢିଯିବ।
ମାଉସୀ, ଚା ହିଁ ପିଇବାକୁ ଇଚ୍ଛା ହଉଥିଲା ଆଉ ତମେ ଚା ନେଇକି ଆସିଗଲ। Thank you.
ତୋର ତ ସବୁ ବସି ବସି ଦରକାର ନା ଏଠି, ହଁ? କାହିଁକି ଯାଉନୁ ଟିକେ ମାଉସୀଙ୍କୁ ରୋଷେଇରେ ସାହାଯ୍ୟ କରିବ। ତୋର ଖାଲି ବାହାଘର ହେଇଯାଉ ତ ସ୍ୱାମୀ ତୋତେ ଠିକ କରିବ।
ତୁ ଟିକେ ବେଶୀ କହିଦେଲୁନି?
ଚୁପ୍, କାମରେ ଧ୍ୟାନ ଦେ। ହେଲେ ମାଉସୀ, ଆପଣ ଆଜି ଆହୁରି ବେଶୀ ସୁନ୍ଦର ଦେଖାଯାଉଛନ୍ତି।
ସିଧା ସିଧା କହ ନା ତୋର ସିଙ୍ଗଡ଼ା ଦରକାର ବୋଲି, ଆଉ ମୁଁ ତୋ ପାଇଁ ନେଇକି ବି ଆସିଛି।
ଆରେ ହଁ, ସେଟା ମୁଁ ଆଣିବାକୁ ଭୁଲିଗଲି, ମୁଁ ଏବେ ନେଇକି ଆସୁଛି।
ମାଉସୀ, ଆଜି ଇଏ ତମକୁ ସାହାଯ୍ୟ କରିବ। ସବୁଦିନ ଆସୁଛି, ଖାଉଛି ଆଉ ପଳଉଛି। ଯା ଯାଇକି ସିଙ୍ଗଡ଼ା ନେଇକି ଆସ। ଆଉ ହଁ, ମୋ ପାଇଁ ଆଉ ଗୋଟେ କପ୍ ଚା ଆଣିବୁ।
ହଁ, ମୁଁ ତୋ ଭଳିଆ ନୁହଁ, ଅଳସୁଆ।
ଆରେ ତମେ କାହିଁକି କଷ୍ଟ କରିବ, ମୁଁ ଆଣୁଛି।
ଆରେ ନାଇଁ ନାଇଁ, ସେଥିରେ କଣ ଅଛି, ମୁଁ ଯାଉଛି ଆପଣଙ୍କ ସହିତ। ମାଉସୀ, ତମେ ଥରେ ମୋ ହାତରୁ ଚା ପିଇଲେ ନା ସବୁବେଳେ ପିଇବାକୁ ଚାହିଁବ।
ଆରେ ତମେ କାହିଁ କରିବ, ମୁଁ କରୁଛି।
ନାଇଁ ନାଇଁ, ମୁଁ କରିଦେବି। ହେଲେ ଆପଣଙ୍କ ସ୍ମାଇଲ୍ କେତେ ବଢିଆ, ଆପଣ ଏମିତି ହସୁଥାନ୍ତୁ ନା। ଚାର ପତି।
ଥାଉ ସାଙ୍ଗ, ହସି ହସି ମାରିଦବୁ ନା କଣ?
ମାଉସୀଙ୍କ ହସ ଦେଖିବାକୁ ଭାରି ଭଲ ଲାଗେ। ତାଙ୍କୁ ହସଉଛି, ତତେ ନୁହଁ।
ଦେଖିଲ ମାଉସୀ?
ମନ୍ଦିରା, ମନ୍ଦିରା, ତୋ ବାପା କଣ ଦବ ବିଜୁଳି ବିଲ୍? ହଁ, ଏ କିଚେନର ଲାଇଟ୍ ଜଳେଇ କୋଉଠି ବସିଥିଲୁ? ହଁ।
ଜିଗର, ସେ ମୁଁ ଭୁଲି ଯାଇଥିଲି, ଭୁଲ ହେଇଗଲା, କ୍ଷମା କର।
ଭୁଲିଗଲୁ? ବିଲ୍ ଯଦି ବେଶୀ ଆସିବ ଗୋଟେ ଟାଇମ୍ ଖାଇବାକୁ ଦେବିନି ତତେ।
ଜିଗର, କହିଲି ନା କ୍ଷମା କରିଦିଅ ମତେ। ଆଉ ଟିକେ ଧୀରେ କୁହ, ଦିଶାର ସାଙ୍ଗ ବସିଛି ସେ ରୁମରେ, ଅତି କମରେ ତା ସାମ୍ନାରେ ତ।
ଏ ମୁଁ ଡରିନି କାହାକୁ, ଯା, ମୁଁ ଚିଲେଇବି, ଏଇଟା ମୋ ଘର। ଏମିତି ବିଲ୍ ବଢେଇବୁ କଣ ତୋ ବାପା ପଇସା ଦଉଛି କି?
କଣ ହେଲା ମାଉସୀ?
କିଛି ନାହିଁ ଦିଶା।
ଦିଶା, ମୁଁ ଆସୁଛି।
ଏଇ ତୁ ବୁଝା ତୋ ମାଉସୀକୁ, ଇଏ କଣ ସବୁ ଏମିତି ସଜେଇ ହେଇକି ବସିଛି, ପୁଣି କାନ୍ଦୁଛି କଣ ନା ମୋ ପାଖରେ ଶାଢୀ ନାହିଁ, ମୋ ପାଖରେ ଗହଣା ନାହିଁ। ଘରକୁ ଆସି ମୁଣ୍ଡ ଖରାପ କରିଦଉଛନ୍ତି ସବୁ, ବିଜୁଳି ବିଲ୍, ପାଗଳ ହେଇଯିବି ମୁଁ।
ମାଉସୀ, ସମ୍ଭାଳ ନିଜ ନିଜକୁ।
ମୁଁ ଠିକ ଅଛି ଦିଶା, ଚାଲ, ତୋ ମଉସାଙ୍କ ପାଇଁ ଖାଇବାକୁ କରିବାର ଅଛି, ନହେଲେ ଖାଲିଟାରେ ରାଗିବେ। ଆରେ ତୁ ଏକୁଟିଆ ଆସିଛୁ, ଅଙ୍କିତ ଆସିନି?
ତାଙ୍କ ପାଇଁ ଅଙ୍କିତ ଆଉ ଆସିଲାନି।
ତୁ ତ ଜାଣିଛୁ ତୋ ମଉସାଙ୍କ ସ୍ୱଭାବ, ତୁ ତାଙ୍କୁ ଛାଡ଼, ତୁ ଜଲ୍ଦି ତାକୁ ଫୋନ କର ଆଉ ଘରକୁ ଡାକ।
ଠିକ ଅଛି ମାଉସୀ। ହାଏ ଅଙ୍କିତ, ଆରେ ମାଉସୀ ତତେ ଡାକୁଛନ୍ତି। ହଁ, ଏବେ ଜଲ୍ଦି ଆସେ ତୁ। ଆଚ୍ଛା ଆଚ୍ଛା, ଶୁଣ ନା।
ହ୍ୟାଲୋ ହ୍ୟାଲୋ ଅଙ୍କିତ, ଆରେ ଆସ କହିଲି ନା, ମୁଁ ଡାକୁଛି।
ଅଙ୍କିତ।
ହାଏ ଦିଶା।
କମ୍।
ଆଚ୍ଛା, ତୁ ଏମିତି ହସୁଥିବୁ ନା କିଛି ଖାଇବାକୁ ଆଣିବୁ?
ହଁ, ଦୋକାନରୁ ତ ଆଣିବାକୁ ପଡ଼ିବ। ହଉ, ମୁଁ ଯାଇକି ନେଇକି ଆସୁଛି।
ହେଲେ ଆପଣଙ୍କୁ ସରି କହିବାର କୌଣସି ଆବଶ୍ୟକ ନଥିଲା। ଏମିତି ତ ଆପଣଙ୍କ ସ୍ୱାମୀ।
ଭୁଲ ଥିଲା ବାସ୍, ସେଇଥିପାଇଁ କହିଲି।
ମତେ କାଲି ରାତିରେ ବହୁତ ଖରାପ ଲାଗିଲା। ମୁଁ ତ ଠିକରେ ଶୋଇ ବି ପାରିଲିନି। ଆପଣ ଗୋଟେ ଭଲ ଲାଇଫ୍ ଡିଜର୍ଭ କରୁଛନ୍ତି। ଯଦି ମୋ ୱାଇଫ୍ ଆପଣଙ୍କ ପରି ହେଇଥାନ୍ତା, ହୁଏତ ମୁଁ ତାକୁ ରାଣୀ କରିକି ରଖିତି।
ଏଇଟା ତମ ପାଇଁ।
ଏଇଟା କଣ ଦରକାର ଥିଲା?
ଏଇଟା ଏଇଥିପାଇଁ ଦରକାର ଥିଲା କି କାହିଁକି ନା ଆମକୁ ରାତି ସାରା ବହୁତ ମିଠା ମିଠା ଗପିବାକୁ ଅଛି।
ମାଉସୀ, ବହୁତ ଭୋକ ଲାଗୁଛି, ଖାଇବାକୁ ଜଲ୍ଦି ମିଳିବ ଟିକେ?
ତୁ ଚାଲେ, ମୁଁ ଏବେ ବାଢ଼ିକି ଆଣୁଛି।
ଓକେ।
ବିଲ୍ ବଢ଼ିଯିବ।
ହ୍ୟାଲୋ ଅଙ୍କିତ। ଅଙ୍କିତ, ମତେ ବହୁତ ମନେ ପଡୁଛି ତମ କଥା।
ମୋର ବି। ଯଦି ଆମେ ଏକାଠି ଥାନ୍ତେ କେତେ ଭଲ ହେଇଥାନ୍ତା। ଯଦି ମୁଁ ତୁମ ଲାଇଫରେ ଆଗରୁ ଆସିଥାନ୍ତି, ତମକୁ ଏମିତି ଦିନ ଦେଖିବାକୁ ହିଁ ପଡିନଥାନ୍ତା, ଆଉ ତମକୁ ସେ ରାକ୍ଷସ ସ୍ୱାମୀଠୁ ବି ମୁକ୍ତି ମିଳିଥାନ୍ତା।
କଣ କରିବି, ଏଇଟା ହିଁ ମୋ ଜୀବନ।
ଏମିତି ଜୀବନ ତମ ପରି ସ୍ତ୍ରୀ ସହିତ ଏମିତି କିଏ କେମିତି କରିପାରୁଛି? ପଇସା କଣ ସେ ତା ସାଙ୍ଗରେ ନେଇକି ଯିବ କି?
ମୁଁ କିଛି ଜାଣିନି, ଛାଡ଼ ନା ତମେ ତା କଥା।
ତମେ ଛାଡ଼ ତାକୁ ଆଉ ମୋ ସହିତ ରୁହ, ଆଉ ତାପରେ ଦେଖିବ ମୁଁ ତମର କେମିତି ସବୁ ସ୍ୱପ୍ନ ପୂରଣ କରୁଛି। ଭଲ ଖାଇବା, କପଡ଼ା, ପ୍ରେମ, ତୁମେ ଖାଲି କହି ଚାଲିବ ଆଉ ମୁଁ ସବୁ ତୁମ ପାଦ ତଳେ ରଖିଦେବି।
ମତେ ଖାଲି ତମର ଭଲ ପାଇବା ଆଉ ତମେ ଦରକାର, ଆଉ କିଛି ଦରକାର ନାହିଁ ତମଠୁ। ତମେ ଜାଣିଛ, ଏଇ ଭଲ ପାଇବା ମୁଁ କେବେଠୁ ଖୋଜୁଥିଲି।
ମୁଁ ତମ ପାଇଁ ସେ ସବୁ କରିବି ଯାହା ତମ ପାଇଁ କେହି ବି କରିବେନି।
ତମେ ଖାଲି ଏତିକି କହିଦେଲ ନା, ମୋ ପାଇଁ ସେତିକି ବହୁତ। ଆଉ ମତେ କିଛି ବି ଦରକାର ନାହିଁ। ଚାଲ କାଲି ଦେଖାହବା, ଠିକ ଅଛି?
Okay.
Bye, I love you.
Love you too. ଆଏ,
ତମେ ହଠାତ୍ କେମିତି କ୍ଲାସ୍ ବନ୍ଦ କରିକି ଆସିଛ ନା ତମେ?
ହଁ, ନହେଲେ ତ ଦିଶା ସାଙ୍ଗରେ ଥାନ୍ତା ନା, ଆଉ ଆମକୁ ସମୟ ମିଳିନଥାନ୍ତା। ଆଉ ହଁ, ଏଇ ଦେଖ, ଇଏ ତମ ପାଇଁ ଶାଢ଼ୀ ଆଉ ତୁମ ମନପସନ୍ଦର ଖାଇବା ନେଇକି ଆସିଛି।
ସତ କହିବି ତ ଏଇଟା ବହୁତ ସୁନ୍ଦର ଶାଢ଼ୀ।
Thank you.
ହେଲେ ଏଇଟା କଣ ଦରକାର ଥିଲା?
ଆରେ, ଏଇଟା ହଉଛି ମୋ ଭଲ ପାଇବା।
ସତ କହିବି ଅଙ୍କିତ, ତ ଏଇ ସବୁ ଖୁସି ମୋ ଜୀବନରେ ନଥିଲା, ହେଲେ ଏବେ ମୁଁ ନିଜକୁ ବହୁତ ଭାଗ୍ୟବାନ ବୋଲି ମନେ କରୁଛି।
ଆଉ ମୁଁ ବି। ଆଉ ହଁ, ଏ ନିଅ କିଛି ପଇସା ରଖ, ଯାହା ଇଚ୍ଛା ହବ କିଣିବ।
ଇଏ ମୁଁ ତମଠୁ କେମିତି ନେବି?
ଆଚ୍ଛା, ଏବେ ମୁଁ ତମ ପାଇଁ ପର ହେଇଗଲି। ଏ ନିଅ ରଖ, ଆଉ ଯାହା ମନ ହବ କିଣିବ।
ଅଙ୍କିତ ଆଡ଼କୁ ମନ୍ଦିରା ଆକର୍ଷିତ ହବା ସ୍ୱାଭାବିକ ଥିଲା, କାହିଁକିନା ଅଙ୍କିତ ମନ୍ଦିରକୁ ସେ ସବୁ କିଛି ଦଉଥିଲା ଯାହା ଜିଗର ମନ୍ଦିରାକୁ କେବେ ବି ଦେଇନଥିଲା। ସବୁ ମଣିଷର ନିଜର ଗୋଟେ ଇଚ୍ଛା ଥାଏ, କିନ୍ତୁ ଜିଗର ତା ଇଚ୍ଛାକୁ କେବେ ବୁଝିବାକୁ ହିଁ ଚାହୁଁନଥିଲା। ଆଉ ଏବେ ମନ୍ଦିରର ଧୈର୍ଯ୍ୟର ବନ୍ଧ ଭାଙ୍ଗିବାକୁ ଯାଉଥିଲା। ଗୋଟେ ସ୍ତ୍ରୀକୁ ଭଲ ପାଇବା ଓ ସମ୍ମାନର ଆବଶ୍ୟକତା ଥାଏ, ଯାହା ସବୁ କିଛି ଥାଇ ମଧ୍ୟ ଜିଗର ତାକୁ କେବେ ବି ଦଉନଥିଲା। କଣ ହବ ଜିଗର ଆଉ ମନ୍ଦିରାର ଏଇ ସମ୍ପର୍କର, ଆସନ୍ତୁ ଦେଖିବା।
ମନ୍ଦିରା, ମୁଁ ତମକୁ ବହୁତ ଭଲ ପାଏ।
ମାଉସୀ, ଅଙ୍କିତ,
ଦିଶା, ଦିଶା, ଯେମିତି ତୁ ଭାବୁଛୁ ସେମିତି କିଛି ବି ନାହିଁ। I am so sorry. ତୁ ପ୍ଲିଜ ଭୁଲ ଭାବିବୁନି।
ମାଉସୀ, ମୁଁ ବୁଝିପାରୁଛି। ଆଉ ତମେ ସରି କୁହନି, ତମେ ଏଇ ସବୁ ଖୁସି ଡିଜର୍ଭ କରୁଛ। ତମର କୌଣସି ବି ଭୁଲ ନାହିଁ।
ଆଉ ତମେ ଯେମିତି ଜୀବନ ବଞ୍ଚିଥିଲ ସେଇଟା ତ ଡିଜର୍ଭ ବି କରୁନଥିଲ। ଆଉ ମୁଁ ତମ ପାଇଁ ବହୁତ ଖୁସି ଅଛି।
Thank you Disha.
ଏ, ମୋ ମାଉସୀକୁ ଏମିତି ହିଁ ଖୁସିରେ ରଖିବୁ।
ଓଏ, ତୋଠୁ ବେଶୀ ଚିନ୍ତା କରୁଛି ମୁଁ ତାଙ୍କର।
ହଁ, କିନ୍ତୁ
କିନ୍ତୁ କ'ଣ ଦିଶା?
ତମକୁ ମଉସାଙ୍କୁ ଛାଡ଼ିଦେବା ଦରକାର ନା?
ଚାହୁଁଛି ତ ମୁଁ ବି ଏଇଆ, ହେଲେ ତମମାନଙ୍କୁ ଯେତେ ସହଜ ଲାଗୁଛି ସେତେ ସହଜ ନୁହେଁ ଏଇଟା। ଆରେ ଜିଗର ମତେ ଏତେ ସହଜରେ କେବେ ବି ଛାଡ଼ିବେନି।
କିନ୍ତୁ ତମେ ଯଦି ତା ସହିତ ରହିବନି ତେବେ ସେ କ'ଣ କରିବ?
ଚିନ୍ତା କର ମାଉସୀ,
ଠିକ ଅଛି, ଭାବିବି ମୁଁ ଏ ବିଷୟରେ।
ତମକୁ ମଉସାଙ୍କୁ ଛାଡ଼ିଦେବା ଦରକାର।
ଯଦି ତୁମେ ତାଙ୍କ ସହିତ ରହିବନି ତାହେଲେ ସେ କ'ଣ କରିବ?
ମଉସା, ଏଇଟା ଏଇ ମାସର ପଇସା।
ହଁ ହଉ ଠିକ ଅଛି। ମନ୍ଦିରା, ପଇସା ମିଳିଗଲା, ମୁଁ ଆସୁଛି।
ମାଉସୀ, ଏଇଟା ତମ ପାଇଁ।
ହେଲେ କଣ ପାଇଁ?
ଏଇଟା ତମର ହିଁ ଟଙ୍କା।
ମୋର କହୁଛୁ ମାନେ?
ମାନେ କାଲି ରାତିରେ ମୁଁ ମଉସାଙ୍କ ଲକରୁ ଚୋରି କରିଥିଲି।
କଣ କହୁଛୁ ତୁ?
ଆରେ ହଁ, ଏଇ ନକଲି ଚାବିରେ।
ହେଲେ ଯଦି ତାଙ୍କୁ ଜଣା ପଡ଼ିଯିବ ତାହେଲେ?
ଯେବେ ଜାଣିବେ ସେତେବେଳେ ଦେଖାଯିବ।
ଆରେ ଆକୁ ଏମିତି ଦେଖିଲେ ପଇସା ବଢିଯିବ କି?
ହୁଁ, ଆରେ ଭଲ କଥା କହି ନ ପାରିଲେ ନାହିଁ, ଅମଙ୍ଗଳିଆ ପରି କଥା କହନି, ତୋ ମୁହଁରେ ଭଲ ଲାଗୁନି। ଛାଡ଼ ସେ ସବୁ। ବହୁତ ଦିନ ହେଲା ରହିଲାଣି ସେ ଦିଶା, ଏବେ ତାଠୁ ବି ଘର ଭଡ଼ା ଆଣିବାକୁ ପଡିବ। ତା ସହିତ ତା ସାଙ୍ଗ ଏଠିକି ଚାଲି ଆସୁଛି, ତା ପାଇଁ ପୁଣି ଖର୍ଚ୍ଚ ହଉଛି ନା ନାଇଁ?
ସେ ଝିଅ ନିଜର, ତାଙ୍କର, ଆଉ ତା ଉପରେ ଆମର ବି ଖର୍ଚ୍ଚ ଉଠଉଛି, ଆଉ ତା ଉପରେ ମୁଁ କେମିତି?
ଯେତିକି କହୁଛି ସେତିକି କର, ମହଙ୍ଗା ଯୁଗ ଇଏ।
ଲାଜ ଲାଗୁନି ତମକୁ? ସେ ଛୁଆଠୁ ଗୋଟେ ପଇସା ମାଗୁଛ ଆଉ ତାପରେ ଟଙ୍କା ବଢେଇବା କଥା କହୁଛ।
ବେଶୀ କଥା କହନି, ପଇସା ମାଗିବାକୁ କହିଲି ମାନେ ମାଗିବ, ବାସ୍।
ମୁଁ କହିଲି ନା, ଆଉ କେତେ ତଳକୁ ଖସିବ ତମେ? ଲାଜ ଲାଗୁନି ତମକୁ?
କଣ କହିଲୁ? ଏ ପଇସା, ଏ ମନ୍ଦିରା, ଏ ପଇସା, ଏ ପଇସା।
ଜିଗର, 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 ମୋ କଥା ଶୁଣ, ମୋ କଥା ଶୁଣ।
ଏଇ ତୁ ପଇସା ଚୋରି କରୁଛୁ ଘରୁ? ସତ କହ। ରହ, ଏବେ ଦେଖୁଛି ମୁଁ।
ଜିଗର, ମୋ କଥା ଶୁଣ, ମୋ କଥା ତ ଶୁଣ। ମୁଁ ଟଙ୍କା ଚୋରି କରିନି, ମୁଁ ମୋ ନିଜ ଘରେ।
ଏ ଭଗବାନ, ଲକରରେ ପଇସା କମ ଅଛି, ତୁ ଲକରୁ ପଇସା ଚୋରି କରୁଛୁ? କେବେ ଚୋରି କଲୁ? କେତେବେଳେ ଚୋରି କଲୁ?
ଜିଗର,
ଡୁପ୍ଲିକେଟ ଚାବି କରୁଛୁ ତୁ? ମୋ ଘରେ ଚୋରି କରୁଛୁ ତୁ? ମୋର କେତେ ପଇସା ନେଇଛୁ କହ, କହ, କହ ତୁ, ନହେଲେ ବାହାର ଏଠୁ, ବାହାର ଏଠୁ, ବାହାର।
ଜିଗର, ମୋ କଥା ତ ଶୁଣ ଜିଗର।
ପଇସା ଚୋରି କରିଛି। ଏ ଭଗବାନ।
ହ୍ୟାଲୋ ଅଙ୍କିତ, ତମେ ଆଉ ଦିଶା ଜଲ୍ଦି ଘରକୁ ଆସ।
ମାଉସୀ,
କିଏ ଏମିତି କରିଛି? ଯୁଗଳ ତାକୁ ତ କୋଉଠି ଅଛି ସେ?
ମତେ ଏତେ ମାରିଲେ ଆଉ ତାପରେ ରୁମରୁ ବାହାର କରିଦେଲେ।
କିଛି ତ କରିବାକୁ ପଡିବ।
କଣ କରିବା? ମୁଁ ବିରକ୍ତ ହେଇଗଲିଣି ଏଇ ମଣିଷଠୁ।
ମାଉସୀ, ତମେ ଚିନ୍ତା କରନି, ସକାଳ ହେଲେ ଭାବିବା ଏ ବିଷୟରେ।
ଉଠ, ଜଲ୍ଦି ଉଠ।
କିଏ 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 ତମେ? କିଏ କିଏ?
ଲକର ଚାବି, ଲକର
କୋଉ ଲକର ଚାବି?
ଏଇ
ଚାବି କୋଉଠି ଅଛି?
କୋଉ ଲକର ଚାବି?
ଜଲ୍ଦି କାଢ, ଜଲ୍ଦି କାଢ।
କିଏ ତମେ ମାନେ?
ଲକର ଚାବି ଜଲ୍ଦି ବାହାର କର।
ଚାବି କୋଉ ଚାବି? ମୋ ପାଖରେ କିଛି ନାହିଁ।
ଚାବି ଦେଇ ଦିଅ ନା।
ଜଲ୍ଦି ବାହାର କର।
ମୁଁ କଷ୍ଟ କରି ରୋଜଗାର କରିଛି।
ବାହାର କର।
ଶୁଣ।
ଚାବି ଜଲ୍ଦି ବାହାର କର, ଖୋଲ ଜଲ୍ଦି।
ମନ୍ଦିରା, ମୋ ପଇସା।
ସବୁ ଭର୍ତ୍ତି କର, ସବୁ।
କିଏ କହିଲା ତମକୁ ମୋ ପାଖେ
ଜିଗର, ଜିଗର,
ପଇସା?
ମଉସା, ମଉସା,
ଜିଗର, ଜିଗର, ଜିଗର।
କବାଟର ଲକ୍ ଭାଙ୍ଗିନି, କୋଉ ଝରକା ବି ଖୋଲା ନାହିଁ। ମତେ ଲାଗୁଛି ଚୋର ପାଖରେ ହୁଏତ ଏ ଘରର ଚାବି ଥିଲା, ନହେଲେ କେହି ଘର ଭିତରୁ ହିଁ କବାଟ ଖୋଲା ରଖିଥିଲା।
ହେଲେ ଆମେ ସମସ୍ତେ ତ ଶୋଇଥିଲୁ ଘର ଭିତରେ, ତ କବାଟ କିଏ ଖୋଲିବ? କେଜାଣି କେମିତି ସେମାନେ ଘର ଭିତରକୁ ଆସିଲେ। ଜିଗର।
ଦୁବେ, ଏ ସିସିଟିଭି ଚେକ୍ କର, ହୁଏତ କିଛି ଫୁଟେଜ ମିଳିଯିବ।
ମ୍ୟାଡ଼ାମ, ସିସିଟିଭି ଫୁଟେଜ ନେଇ ଆସିଲି।
ଏ ଗାଡ଼ି ନମ୍ବର ସ୍କାନ କର, ଅନୁସନ୍ଧାନ କର ଗାଡ଼ି କାହାର। ଚୋର ମିଳିଗଲା।
କିଏ ସେ?
ଇଏ।
ଇନ୍ସପେକ୍ଟର, ନିଶ୍ଚୟ ଆପଣ କିଛି ଭୁଲ ବୁଝିଛନ୍ତି। ଅଙ୍କିତ କେବେ ଏମିତି କରିପାରିବେନି।
ଇଏ ମୋର ସାଙ୍ଗ, ଆମେ କଲେଜରେ ଏକାଠି ପଢୁଛୁ। ନିଶ୍ଚୟ ଆପଣଙ୍କୁ କିଛି ଭୁଲ ବୁଝାମଣା ହେଇଛି।
ଚୋର ସେଇ ଗାଡ଼ିରେ ହିଁ ଆସିଥିଲା, ଆଉ ଯୋଉ ସମୟରେ ଘଟଣା ଘଟିଥିଲା ତା ଲୋକେସନ ଆପଣଙ୍କ ଘର ପାଖରେ ହିଁ ଥିଲା। ସତ କଣ ଏବେ ଇଏ ହିଁ କହିବ, ନହେଲେ ଆମକୁ ଅନ୍ୟ ବାଟ ବି ଜଣା ଅଛି ଭଲରେ।
ମ୍ୟାମ୍, ମୋର କିଛି ପଇସା ଦରକାର ଥିଲା, ତ ସେଇଥିପାଇଁ ମୁଁ ଚୋରି କଲି।
ନେଇ ଚାଲ ତାକୁ।
ରୁହନ୍ତୁ ଇନ୍ସପେକ୍ଟର, ଯଦି ଅଙ୍କିତ ଆପଣଙ୍କ ସାଙ୍ଗରେ ଯିବ ତାହେଲେ ମୁଁ ଆଉ ଦିଶା ବି ଯିବୁ।
ହଁ, ଆମେ ତିନି ଜଣ ମିଶିକି କରିଛୁ। ମାଉସୀ, ତମେ ଚିନ୍ତା କରନି, ସକାଳେ ଭାବିବା ଏ ବିଷୟରେ।
କିନ୍ତୁ ଦିଶା, ଆମ ପାଖରେ ସକାଳ ପର୍ଯ୍ୟନ୍ତ ସମୟ ନାହିଁ। ଆମେ ଯାହା ବି କରିବା ଏବେ ହିଁ କରିବା।
କଣ କରିବା ଅଙ୍କିତ?
ତାକୁ ମାରିଦବା।
କେମିତି ଏ କଥା କହୁଛ ତମେ?
ମୋର ଗୋଟେ ସାଙ୍ଗ ଅଛି, ସେ ଏମିତି ଛୋଟ ଛୋଟ ଅପରାଧ କରେ। ମୁଁ ତା ବେଶରେ ଏଠିକି ଆସିବି ଆଉ ଏମିତି ଦେଖେଇବା ଯେ ଏଠି ଚୋରି ହଉଛି, ଆଉ ତମେ ଏମିତି ବିହେଭ କରିବ ଯେମିତି ଆମେ ହଉଛୁ ଚୋର। ପରଫେକ୍ଟ ହବ, ପରଫେକ୍ଟ। ଆମେ ଚୋରି କରିବା, ଚୋରି କରି ତାକୁ ମାରିଦବା।
ହେଲେ ଅଙ୍କିତ, ଯଦି କିଛି ବି ଭୁଲ ହେଇଗଲା ତ?
ମନ୍ଦିରା, କିଛି ବି ଅସୁବିଧା ହବନି। ଦିଶା, ତମେ ଖାଲି ଏତିକି କରିବ, ଆଜି ରାତିରେ ଗେଟ୍ ଖୋଲା ରଖିବ, ବାକି ମୁଁ ସବୁ ଦେଖିଦେବି। ମୋ ଉପରେ ଛାଡ଼ିଦିଅ।
ମତେ ତ କିଛି ବି ବୁଝା ପଡୁନି।
ମନ୍ଦିରା, ମୋ ଉପରେ ଭରସା କର।
ନେଇ ଚାଲ ଆଙ୍କୁ।
ମଣିଷ ଯାହା ଭାବିଥାଏ ତାହା ହିଁ ହବ, ତାହା ଜରୁରୀ ନୁହଁ। ଜିଗର ତା ଭବିଷ୍ୟତ ପାଇଁ ପଇସା ବଞ୍ଚେଇ ରଖୁଥିଲା। ସେ ତାର କାଲି ପାଇଁ ବଞ୍ଚୁଥିଲା, ଯୋଉଥିପାଇଁ ଆଜି ପାଇଁ ବଞ୍ଚିବାକୁ ସେ କଞ୍ଜୁସି କରୁଥିଲା। କିନ୍ତୁ ସେ ପଇସା ବି ତା କାମରେ ଆସିଲାନି। ପଇସା ବଞ୍ଚେଇବା ବହୁତ ଭଲ କଥା, କିନ୍ତୁ କଞ୍ଜୁସ ହେଇ ନୁହେଁ। ମନ୍ଦିରା ବି ତାର ବ୍ୟବହାରରେ ବିରକ୍ତ ହେଇଯାଇଥିଲା, ଆଉ ଏ ସମ୍ପର୍କରୁ ମୁକ୍ତି ପାଇବା ପାଇଁ ସେ ଅପରାଧର ରାସ୍ତା ବାଛି ନେଲା। ଯଦି ସେ ଚାହିଁଥାନ୍ତା ତେବେ ଠିକ ରାସ୍ତା ବି ବାଛି ପାରିଥାନ୍ତା, କିନ୍ତୁ ସିଏ ଯୋଉ ରାସ୍ତା ବାଛିଲା ସେ ସମ୍ପୂର୍ଣ୍ଣ ଭୁଲ ଥିଲା। ସେ ଆଇନର ଆଶ୍ରୟ ନେଇପାରିଥାନ୍ତା, ନିଜ ଅଧିକାର ପାଇଁ ଲଢି ପାରିଥାନ୍ତା। ଆଉ ଏଇ ଅପରାଧକୁ ବଢେଇ ଦେଲେ ଅଙ୍କିତ ଆଉ ଦିଶା, ସେଥିପାଇଁ ସେମାନେ ବି ସମାନ ଭାବେ ଅପରାଧୀ ହେଇଗଲେ। ଯଦି ଆପଣ କୌଣସି ସମ୍ପର୍କରେ ଖୁସି ନାହାନ୍ତି ତେବେ ଆପଣ ଅଲଗା ହେଇପାରନ୍ତି। ପଇସା କୌଣସି ବି ମଣିଷର ଜୀବନରେ ମୁଖ୍ୟ ଆୟୁଧ ହେଇପାରେ, କିନ୍ତୁ ସେ ପଇସା କୋଉ କାମର ଯାହା କାହାର ଜୀବନ ନେଇଯାଏ? ଯଦି ଆପଣଙ୍କ ଆଖପାଖରେ କିଛି ଅଘଟଣ ଘଟୁଛି ତେବେ ସମୟ ଥାଉ ଥାଉ ତାକୁ ରୋକିବା ଆମର ଦାୟିତ୍ୱ। ଏଥିସହିତ ମୁଁ ସୁଧା ଚନ୍ଦ୍ରନ ଆପଣଙ୍କଠୁ ବିଦାୟ ନେଉଛି, ଏଇ ପ୍ରତିଶ୍ରୁତି ସହିତ ଯେ ଗୋଟେ ନୂଆ ଆଉ ସତ୍ୟ ଘଟଣା ସହିତ ଆମେ ପୁଣି ଦେଖାହବା। ସେ ପର୍ଯ୍ୟନ୍ତ ବି ସେଫ୍, ବି ଆଲର୍ଟ ଆଉ ଦେଖୁଥାନ୍ତୁ କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
କୁଆଡ଼େ ଗଲ?
ଶ୍ୟାମଲି।
ଏ ଶ୍ୟାମଳୀ, କୁଆଡ଼େ ଯାଉଥିଲୁ ଦୌଡ଼ିକି?
ମତେ ପ୍ଲିଜ ଛାଡ଼ିଦିଅ, ମତେ ଏଇ ଛୁଆ ସହିତ ଛାଡ଼ିଦିଅ।
ଭିକି, କମଲ।
ହଁ।
ଦେଖ ଇଏ କଣ କହୁଛି, ତାକୁ ଏ ଛୁଆ ଦରକାର। ଗୋଟେ କଥା କହ ଶ୍ୟାମଲି, ତୋତେ ଜଣା ଅଛି ଏ ପିଲାର ବାପା କିଏ ବୋଲି? କାହା କାହା ସହିତ ହୋଲି ଖେଳିଛୁ ତୋତେ ଜଣା ଅଛି? କାହା ରଙ୍ଗ ଲାଗିଛି?
ମତେ କିଛି ବି ଫରକ ପଡୁନି। ମୁଁ ଖାଲି ଏ ଛୁଆକୁ ପାଳିବାକୁ ଚାହୁଁଛି। ମୁଁ ବଞ୍ଚିଯିବି, କିନ୍ତୁ ତମ ବିଷୟରେ କାହାକୁ କିଛି ବି କହିବିନି। ମତେ ଛାଡ଼ିଦିଅ।
ତୋର ଏତେ ସାହସ, ତୁ ଆମ ବିଷୟରେ କହିବା ପାଇଁ ଭାବିଛୁ? ହଁ, ମା ହବୁ ତୁ? ମା ହବୁ? ହଁ, ମା ହବୁ? ହଁ। ଗୋଟିଏ କଥା ସମସ୍ତେ କାନ ଖୋଲିକି ଶୁଣି ରଖ, ଏଠି ଯିଏ ବି ଆସନ୍ତି ତାଙ୍କର ଖାଇବା ପିଇବା ରହିବା ମୁଁ ପ୍ରୋଭାଇଡ କରେ। ତେଣୁ ଏହାର ଅର୍ଥ ହେଲା ତମମାନଙ୍କ ଉପରେ ସର୍ବପ୍ରଥମେ ଅଧିକାର କେବଳ ମୋର ଅଛି। ଅଛି କି ନାହିଁ? ଅଛି କି ନାହିଁ? ତାହେଲେ ତୁ କେମିତି ମା ହେଇପାରିବୁ? କୋଉଠୁ ଆଣିଲୁ? କାହିଁକି ଆଣିଲୁ? ଏବେ କଣ ହବ? କଣ ହବ? ଫିନିଶ, ସବୁ କିଛି ଫିନିଶ।
ନାଇଁ, ନା, ନାଇଁ।
ନାଇଁ ଦିଦି, ମତେ ଯାହା ପଛେ କର, କିନ୍ତୁ ମୋ ଛୁଆକୁ କିଛି କରନି।
ଠିକ ଅଛି।
ନାଇଁ ନାଇଁ,
ଗୋଟେ କାମ କର, ୟାକୁ ନା ତୁ ପିଇଦେ। ୟାକୁ ପିଇଲେ ତତେ ଜମା କଷ୍ଟ ହବନି, ନା ତୋତେ ନା ତୋ ପିଲାକୁ। ଆରାମରେ ସବୁ ଠିକ ହେଇଯିବ। ହଁ।
ନାଇଁ।
ତମମାନଙ୍କ ଭିତରୁ କିଏ ମା ହବ? ହଁ, ହବ ନା? ତାହେଲେ ଅବସ୍ଥା ଏମିତି ହବ। ଗୋଟିଏ କଥା କାନ ଖୋଲିକି ଶୁଣିଯାଅ, ଏଇ ଚାରି କାନ୍ଥ ଭିତରୁ ବାହାରିବାକୁ ଚେଷ୍ଟା କରିବନି, କାରଣ ଏ ଚାରି କାନ୍ଥ ଭିତରୁ ବାହାରିବା ପାତଳ ଲୋକକୁ ରାସ୍ତା। ସେ ଇଂରାଜୀରେ କଣ କୁହନ୍ତି? The way to death. ଯାଅ, ଯାଅ।
କମଲା ଦିଦି,
କମଳା ଦିଦି, ମତେ ଭାରି ଡର ଲାଗୁଛି।
ଚୁପ୍ ଚୁପ୍, ଏକଦମ ଚୁପ୍, ଜମାରୁ ବି କଥା କହିବୁନି।
କେବେ ଯାଏ ଏମିତି ଡରି ଡରି ବଞ୍ଚିବ ଦିଦି?
ଯେତିକି ଦିନ ଜୀବନ ଅଛି।
ଜୀବନ ନା ଯୌବନ? ଦିଦି, ଦିଦି, ସେ ଶାନ୍ତି ଦେବୀ ଆମର ଅନ୍ନଦାତା ସେଇ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଆମର ଦେହ ୟା ପାଇଁ ବିକ୍ରି ହଉଥିବ। ଯୋଉଦିନ ଆମେ ୟା କାମରେ ନ ଲାଗିବ ନା, ଇଏ ଆମର ଅବସ୍ଥା ବି ସେଇଭଳି କରିବ ଯୋଉଭଳି ଶ୍ୟାମଳୀରେ କଲା।
ଚୁପ୍ କର ତୁ, ଏକଦମ ଚୁପ୍। ମୋର ଗୋଟେ କଥା ଭଲ ଭାବେ ଶୁଣ। ଶାନ୍ତି ଭଉଣୀ ଘରକୁ ଆସିବାର ରାସ୍ତା ଅଛି, କିନ୍ତୁ ଯିବାର ନାହିଁ। ଆମେ ଏଇଠି କିଛି ବି କରିପାରିବାନି, କିଛି ବି ନୁହେଁ।
କିନ୍ତୁ କାହିଁକି ଦିଦି, କାହିଁକି?
ମୁଁ କହିଲି ନା, ଚୁପ୍।
ଶ୍ୟାମଳୀ ଦିଦି ଆଉ ତାଙ୍କ ଛୁଆ ତ ବଞ୍ଚିଯିବେ ନା?
ଚୁପ୍, ଏକଦମ ଚୁପ୍, ସବୁ ଠିକ ହେଇଯିବ।
ହେଇ ଚାଲ, ଦିଦି ଡାକିଲେଣି, ସମରେଶ ଭାଇ ଆସିଛନ୍ତି, ଜଲ୍ଦି ଚାଲ।
ଇଏ ତ ହେଲା ଏ ମାସର ବଟି, ହେଲେ ଏକ୍ସଟ୍ରା ଟିପ୍ କାଇଁ?
ବାସ୍ ବାସ୍ ଶମସେର ଭାଇ, ପ୍ରତି ମାସରେ ତ ତମକୁ ଏତେ ଟଙ୍କା ଦଉଛୁ, ପୁଣି ଟିପ୍ ଫିପ୍ କଥା କାହିଁକି କହୁଛ?
ଆରେ ମୁଁ ଅଛି ବୋଲି ତ ତମ ଧନ୍ଦା ଚାଲିଛି। ଆଚ୍ଛା ଶାନ୍ତି ଭଉଣୀ, ତମ ସ୍ୱାମୀଙ୍କର 8 ବର୍ଷ ହେଇଗଲାଣି ନା ନେପାଳ ଯିବାର? ନା କିଛି ଚିଠି ନା କିଛି ଫୋନ କଲ୍। ଏଇ କଥା କହିଥିଲ ନା ତମେ? ଦେଖ, ମୁଁ ତମ କଥାକୁ ପୁରା ବିଶ୍ୱାସ କରୁଛି, ଫୁଲ ଟ୍ରଷ୍ଟ କରୁଛି। ଆଉ ତା ବଦଳରେ ଯଦି ମୁଁ ତମ କିଛି ଟିପ୍ସ ନଉଛି ତାହେଲେ କଣ ଭୁଲ ହେଇଗଲା? ଆଉ ହଁ ଶାନ୍ତି ଭଉଣୀ, ତମେ ବୁଝେଇ ଦିଅ ତମର ଏଇ ଅବୈଧ ସମ୍ପର୍କୀୟ ମାନଙ୍କୁ, ଯେତେବେଳେ ତମ ସ୍ୱାମୀ ଶ୍ୟାମ ଫେରି ଆସିବେ ମୁଁ ଏ ଟିପ୍ସ ନେବା ବନ୍ଦ କରିଦେବି। ମତେ ଏଇ ଝିଅ ଦରକାର।
ତାକୁ ଛାଡ଼ିଦେ, ମୁଁ ଯାଉଛି।
ସେଇ ଦରକାର।
ରତ୍ନା, ଯା ଏ ସାର୍ଙ୍କ ସହିତ।
ଭଉଣୀ, ତାକୁ ଛାଡ଼ିଦିଅ, ମୁଁ ଯାଉଛି।
ଏତେ ଦୟାର କାରଣଟା?
ଡରି ଯାଇଛି।
ଏଠି ଡରର କୌଣସି ଜାଗା ନାହିଁ। ଶମସେର ଭାଇ, ଲଗାଅ ସିନ୍ଦୁର ଆଉ କର ତମର ସ୍ତ୍ରୀ କିଛି ସମୟ ପାଇଁ।
ଏ ଚାଲ।
ବିକି, ଏ ସମସ୍ତଙ୍କୁ କାମରେ ଲଗାଅ। ଆଜି ଯେମିତି ସମସ୍ତେ ରୋଜଗାର କରିବା ଦରକାର।
ଏ, ବହୁତ ସୁନ୍ଦରୀ ହେଇଛୁ ତୁ।
ଶାନ୍ତି ଭଉଣୀ, ତମ ସ୍ୱାମୀ ନେପାଳ ଯିବାର 8 ବର୍ଷ ହେଇଗଲାଣି ନା? ନା ଚିଠି ନା କିଛି ଫୋନ୍ କଲ୍, ଏଇଆ କହିଥିଲେ ନା ଆପଣ?
ହାରାମି ସ୍ତ୍ରୀ, ତାହେଲେ ଇଏ ହଉଛି ତୋ ପାରା। ଆଗ ତତେ ମାରିବି, ତାପରେ ତୋ ପାରାକୁ ମାରିବି।
କଣ ହେଲା?
ମୁଁ ଯେତେ ଶ୍ୟାମକୁ ଭୁଲିବାକୁ ଚାହୁଁଛି, ଇଏ ସଂସାର ମୋତେ ବାରମ୍ବାର ମନେ ପକାଉଛି। ଏମିତି ନ ହଉ ଯୋଉ ଘଟଣାକୁ ଆମେ 8 ବର୍ଷ ତଳେ ଲୁଚେଇଥିଲୁ।
ଶାନ୍ତି, 8 ବର୍ଷ ପୁରୁଣା କଥା, ଆଉ 8 ବର୍ଷ ବହୁତ ହେଇଥାଏ କୋଉ ପୁରୁଣା କଥାକୁ ଲୁଚେଇବାକୁ।
ହ୍ୟାଲୋ।
କଣ କରୁଛ?
ସେ ମୁଁ ଗାଧଉଥିଲି।
ଏତେ ସୁନ୍ଦରୀ କାହା ପାଇଁ ହଉଛ?
ତମ ପାଇଁ।
ତମେ ସତ କହୁଛ ତ?
ସେ ମୁଁ ମିଛ କାହିଁ କହିବି?
ହ୍ୟାଲୋ। ହ୍ୟାଲୋ।
ହଁ, ହ୍ୟାଲୋ।
କଣ ହେଲା?
ସେ ଝରକା ଖୋଲା ଥିଲା ତ ପାରା ଭିତରକୁ ପଳେଇ ଆସିଲା।
ପାରା?
ହଁ।
ଝରକା ବନ୍ଦ କରିକି ରଖ। ଆଚ୍ଛା ଶୁଣ ତ, ମୁଁ 2 ଦିନ ପାଇଁ ଲକ୍ଷ୍ନୌ ଯାଉଛି।
ଲକ୍ଷ୍ନୌ?
ତାହେଲେ ଏବେ ପାରାର ଅଣ୍ଡାଟାକୁ ବି ଫଟେଇବାକୁ ପଡ଼ିବ। ପୁରା ଚିହ୍ନ ବର୍ଣ୍ଣ ଲିଭେଇ ଦେବି ଆର।
ଇଏ କଣ କଲ ତମେ? ମାରିଦେଲ ତାକୁ।
ଇଏ ମୋ ପିଲାକୁ ମାରିଦେଲା, ମୁଁ ତାକୁ ମାରିଦେଲି।
ଶାନ୍ତି, ହୋସରେ ଆସ। ଯଦି ପୋଲିସକୁ ତା ଲାଶ ମିଳେ ତାହେଲେ ଆମେ ଦି ଜଣ ଫସିଯିବା।
କିଛି ହବନି, ମିଳିବନି ତାର ବଡି।
ଆଉ ଏ ସମସେର ଟିକେ ବେଶୀ ଫଡ଼ଫଡ଼ ହଉଛି, କହିବ ଯଦି ତାର ପର କାଟିଦେବି।
ଏଇଟା କଣ ପଚାରିବାର କଥା?
ସେଠି ଦେଖ ମୁକେଶ, ଇଏ ଏଠିକାର ହଟସ୍ପଟ ଜାଗା। ଏଠି ବହୁତ ସୁନ୍ଦର ସୁନ୍ଦର କଲେଜ ଝିଅ ମିଳନ୍ତି।
ନାଇଁ ସାଙ୍ଗ, ଆଜି ନାଇଁ ରେ, ତୁ ମୋତେ ଘରେ ଛାଡ଼ିଦେ।
ଓ କମନ ମୁକେଶ, ତୋ ଗାର୍ଲଫ୍ରେଣ୍ଡ ତତେ ଧୋକା ଦେଲା, ତା ମାନେ ନୁହେଁ ଯେ ତୁ ସାରା ଜୀବନ ସେଇ କଥା ଭାବୁଥିବୁ। ତତେ ବି ସେଇ ଦୁଃଖରୁ ବାହାରିବାକୁ ହବ, ଆଗକୁ ଯିବାକୁ ପଡିବ। ଯେତେବେଳେ ରିଧିମା ଛାଡ଼ିଦେଲା ତତେ, ତୋ ଚିନ୍ତା ସିଏ କରୁନି, ତାହେଲେ ତୁ ତା କଥା କାହିଁ ଚିନ୍ତା କରୁଛୁ କହିଲୁ? ଚାଲ ଯିବା, ଚାଲ। Hi, want to come? How much?
ରାତିକୁ 3000, ହୋଟେଲ ଖର୍ଚ୍ଚ ଅଲଗା। ଜାଗା ଅଛି ନା ମୁଁ କହିବି?
ୱେଲ୍, ଆପଣ ହିଁ କହିଦିଅନ୍ତୁ।
ନା ନାଇଁ, ଆପଣ ହିଁ ବୁଝାବୁଝି କରନ୍ତୁ, କେହି ଆସିବେନି ସେଠିକି।
That's my boy, like that.
ଆସ, ଭିତରକୁ ଆସ।
ଘରେ କେହି ନାହାନ୍ତି ନା କ'ଣ?
ନାଇଁ, ମମ୍ ଡ୍ୟାଡ୍ ସିଷ୍ଟର ଘରକୁ ଯାଇଛନ୍ତି। ନାଇଁ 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 ନାଇଁ, ସେସବୁ ଏବେ ଦରକାର ନାହିଁ, ଆପଣ ପାଣି ନିଅନ୍ତୁ। ଆସନ୍ତୁ, ଆପଣ ବସନ୍ତୁ। ଆକ୍ଚୁଆଲି ଆଜି ବ୍ରେକଅପ୍ ହେଇଗଲା ମୋ ଗର୍ଲଫ୍ରେଣ୍ଡ ସହିତ ମୋର। ତା ବାହାଘର ଠିକ୍ ହେଇଯାଇଛି। ମୋତେ ବହୁତ କାନ୍ଦ ଲାଗୁଛି।
ଆରେ ବାह, ତାମାନେ କିଛି ବି କଲାନି?
କିଛି ବି ନୁହେଁ ଦିଦି, ବାସ୍ ମତେ ଧରିକି ଖାଲି କାନ୍ଦୁଥିଲେ। ବହୁତ କଷ୍ଟ ଥିଲା ତାଙ୍କୁ, ତାଙ୍କ ପ୍ରେମ ଭାଙ୍ଗି ଯାଇଥିଲା। ତାଙ୍କର କଷ୍ଟ ଦେଖିକି ତ ମୁଁ ଗୋଟେ କଥା ବୁଝିଗଲି ଯେ ପ୍ରେମ କ'ଣ ହେଇଥାଏ। ତମେ ଜାଣିଛ ଦିଦି, ଆଜି ସେ ମତେ ପୁଣି ଦେଖା କରିବାକୁ ଡାକିଛନ୍ତି।
ରହିଯା ରତ୍ନା, ସେଇଠି ରହିଯା। ଏଇ ପ୍ରେମ ପ୍ରୀତି ପାଇଁ ନା ଏଇ ଚାରି କାନ୍ଥ ଭିତରେ ଟିକେ ବି ଜାଗା ନାହିଁ। ଯଦି ୟାର ଗନ୍ଧ ଟିକେ ବି ଶାନ୍ତି ଭଉଣୀ ଜାଣିପାରିବ ନା, ତାହେଲେ ଭୟଙ୍କର ଚିତ୍କାର ତୋର କୋଉ କାନ୍ଥ ଭିତରେ ଲୁଚିଯିବ ତୁ ନିଜେ ବି ଜାଣିପାରିବୁନି।
କିନ୍ତୁ ଦିଦି, ସେ ସେଇଭଳି ନୁହନ୍ତି ଯାହାଙ୍କୁ ମୋର ଦେହ ଦରକାର। ବହୁତ ଭଲ ମଣିଷ ସିଏ।
ଆଉ ତୁ ବହୁତ ଖରାପ। ଆଜି ତାକୁ ତାର ଗର୍ଲଫ୍ରେଣ୍ଡକୁ ହରେଇବାର ଦୁଃଖ ଅଛି, ସେଥିପାଇଁ ତାକୁ ଆଜି ତୋ କାନ୍ଧ ଦରକାର ଅଛି। କିନ୍ତୁ କାଲି କ'ଣ ହବ? ଯେବେ ସିଏ ହୋସରେ ଆସିବ, ସେତେବେଳେ ତାକୁ ତୋର ଏଇ କାନ୍ଧରୁ ଗନ୍ଧ ଆସିବ, ଘୃଣା ଲାଗିବ। ନିଜ ଭାଗ୍ୟର ବହିକୁ ନିଜେ ପଢ଼ିବାକୁ ଚେଷ୍ଟା କରନି, ସେଠି କେବଳ କଳଙ୍କ ଛଡ଼ା ଆଉ କିଛି ବି ନାହିଁ।
ନାଇଁ ଦିଦି, ମୁଁ ବି ମୋର ଭାଗ୍ୟର ବହିକୁ ଥରେ ପଢ଼ିବାକୁ ଚାହୁଁଛି। ତେଣିକି ଗୋଟେ ଫର୍ଦ୍ଦ ହେଇଥାଉ ନା କାହିଁକି, କିନ୍ତୁ ପ୍ରେମର କାଳିରେ ଗୋଟେ ଶବ୍ଦ ଲେଖିବି ନିଶ୍ଚୟ।
ଅପରାଧର କାଳିରେ ଲେଖା ହେଇଥିବା ଆଉ ଏକ କଳା କାହାଣୀ, ଯୋଉଠି ଶାନ୍ତି ନାମକ ଜଣେ ମହିଳା ନିରୀହ ଝିଅମାନଙ୍କୁ ନିଜ ଜାଲରେ ଫସେଇ ଦେଇ ସେମାନଙ୍କୁ ଜବରଦସ୍ତି ଦେହ ବ୍ୟବସାୟର କାର୍ଯ୍ୟରେ ଲିପ୍ତ କରାଉଥିଲା। ନମସ୍କାର, ମୁଁ ହେଉଛି ଅମିତ ପଚୌରୀ ଆଉ ଆପଣମାନେ ଦେଖୁଛନ୍ତି କ୍ରାଇମ ଆଲର୍ଟ। ଗୋଟିଏ ଦିନ ଏହି ଶାନ୍ତି ନିଜ ପ୍ରେମିକ ସମର ସହିତ ମିଶି ନିଜର ସ୍ୱାମୀକୁ ହତ୍ୟା କରିଦେଇଥିଲା।
ଆଉ ତାପରେ ତା ରାସ୍ତାରେ ଯିଏ ମଧ୍ୟ ଆସୁଥିଲା ଆଉ ତା ରହସ୍ୟକୁ ଯିଏ ମଧ୍ୟ ପ୍ରକଟ କରିବାକୁ ଚେଷ୍ଟା କଲା, ସିଏ ଶାନ୍ତି ନିଜ ରାସ୍ତାରୁ ହଟେଇ ଦେଇଥିଲା। ଆପଣମାନେ ତାର ଏଇ ଆଚରଣରୁ ତାର ଚରିତ୍ର ବିଷୟରେ ଭଲ ଭାବରେ ଜାଣିପାରୁଥିବେ। ସେ ନିଜ ଆଖପାଖରେ ନିଜର ଗୋଟେ ଏମିତି କଳା ଜାଲ ବିସ୍ତାର କରିଥିଲା, ଯିଏ ବି ସେ ଜାଲରେ ଥରେ ପ୍ରବେଶ କରୁଥିଲା, ସେ ଜାଲରୁ ବାହାରିବାର ରାସ୍ତା କେବଳ ମୃତ୍ୟୁ ହିଁ ଥିଲା। କିନ୍ତୁ ସେ କଥା ଜାଣିନଥିଲା ଯେ ତାର କଳା ସାମ୍ରାଜ୍ୟ ଭିତରେ ପ୍ରେମର ଗୋଟେ ଛୋଟ ଫୁଲ ଫୁଟି ସାରିଥିଲା। ତାରି ପାଖରେ ରହୁଥିବା ଗୋଟିଏ ଝିଅ ରତ୍ନାକୁ ମୁକେଶ ନାମକ ଗୋଟେ ପୁଅ ସହିତ ପ୍ରେମ ହେଇଯାଇଥିଲା। ଏବେ ଦେଖିବାର ଏହା ଅଛି ଯେ କଣ ଇଏ ଶାନ୍ତିର ତୀରର ଆଉ ଗୋଟେ ନୂଆ ଲକ୍ଷ୍ୟ, ନା ପୁଣି ଅନ୍ଧକାରକୁ ହଟେଇବା ପାଇଁ ଆଲୋକର ଗୋଟେ ନୂଆ ଉତ୍ସ।
କେତେ ସୁନ୍ଦର ପଥର ଏଇଟା।
ଏ ପଥର ମୋତେ ମୋ ମା ପିନ୍ଧେଇଛି, ଯେମିତି ମୋତେ କାହାର ନଜର ଲାଗିବନି।
କିନ୍ତୁ ମୋ ନଜର ତ ଲାଗିଗଲା ନା।
ମୋତେ ବାହା ହବ? Will you marry me?
କିନ୍ତୁ ମୁକେଶ, ତମେ ତ ଜାଣିଛ ନା ମୁଁ କିଏ।
ରତ୍ନା, ତମେ ଆଗରୁ କ'ଣ ଥିଲ, କିଏ ଥିଲ, ମୁଁ ସେ କଥା ଜାଣିନି।
କିନ୍ତୁ ମୁକେଶ, ତମେ
ମୋର ବି ସମ୍ପର୍କ ଥିଲା। ମୁଁ ବି 3 ବର୍ଷ ରିଜିମା ସହିତ ଡେଟ୍ରେ ଯାଇଛି। ଯଦି ମୁଁ ମୋ ପାଷ୍ଟକୁ ଭୁଲି ଯାଇଛି, ତମେ କାହିଁକି ଭୁଲି ପାରିବନି?
କୋଉଠି ଥିଲୁ ତୁ ଏତେବେଳେ ଯାଏ?
ଦିଦି, ଦିଦି, ଜାଣିଛ ଆଜି କଣ ହେଲା? ମୁକେଶ ମତେ ପ୍ରପୋଜ କଲେ। ସେ ମତେ ବାହା ହେବାକୁ ଚାହୁଁଛନ୍ତି। ମୁଁ ଜାଣିଛି ତମେ କଣ ଭାବୁଛ। କେତେ ଦିନ ଯାଏ ପରପୁରୁଷଙ୍କ ପାଇଁକା ସିନ୍ଦୁର ଲଗେଇକି ସଜ ହବା ଦିଦି? ମତେ ମୋ ମଥା ପାଇଁ ପରମାନେଣ୍ଟ ସିନ୍ଦୁର ମିଳୁଛି। ଦିଦି, ପ୍ଲିଜ ମତେ ସାହାଯ୍ୟ କର ନା, ପ୍ଲିଜ ଦିଦି।
ତୁ ବହୁତ ନିରୀହ। ତୁ ତୋ ପାଇଁ ସିନ୍ଦୁର ନୁହେଁ, ରକ୍ତର ହୋଲି ମାଗୁଛୁ।
ନାଇଁ ଦିଦି, ମୁଁ ଭାବି ସାରିଛି। ଦିଦି, ଏଇ ଦେଖ, ସେ ମତେ ମୁଦି ପିନ୍ଧେଇଛନ୍ତି।
ତମେ ଏପର୍ଯ୍ୟନ୍ତ ରେଡି ହେଇନ? ବାହାର ସେ ସାର୍ ଆସିଲେଣି।
ସେ ଏବେ ଆସିଛି, ମୁଁ ତାକୁ ରେଡି କରିକି ଆଣୁଛି। ଯା, ରେଡି ହେଇଯା।
ନାଇଁ ଦିଦି, ମୁଁ ଯିବିନି। ମୁଁ ମୁକେଶକୁ ପ୍ରମିସ୍ କରିଛି, ମୁଁ ଆଜିଠାରୁ ଏ କାମ କରିବିନି, ତେଣିକି ମୋ ସହିତ ଯାହା ବି ହଉ। କିନ୍ତୁ ତମେ କାହିଁକି ଡରୁଛ?
ମୁଁ ମୋ ପାଇଁ ନୁହେଁ, ତୋ ପାଇଁ ଡରୁଛି। ମୁଁ ବି ତୋ ପରି ସଞ୍ଜୟକୁ ପ୍ରେମ କରୁଥିଲି। ମୋ ଜୀବନ ସଜେଇଥାନ୍ତା ସିଏ। କହିକି ଯାଇଥିଲା ତମକୁ ନବାକୁ ଆସିବି, କିନ୍ତୁ ଆଜି ଯାଏ ଆସିଲାନି।
ମାନେ ସିଏ ତମକୁ ଧୋକା ଦେଲା?
ନା, ମୁଁ ସେ କଥା ମାନୁନି ଯେ ସିଏ ମତେ ଧୋକା ଦେଲା। କିନ୍ତୁ ମୁଁ ଏକଥା ଜାଣିଛି ଯେ ସିଏ ଏଇଠି କୋଉଠି ଅଛି, ମୋ ଆଖପାଖରେ ଅଛି। ତତେ ବି ଏମିତି ଜୀବନ ବିତେଇବାକୁ ହବ ଯେମିତି ମୁଁ ବଞ୍ଚିଛି। ଆଉ ମୁଁ ଏଇଟା ଚାହୁଁନି ତୁ ବି ମୁକେଶକୁ ସେମିତି ଅପେକ୍ଷା କର ଯେମିତି ମୁଁ ସଞ୍ଜୟକୁ କରିଛି। ଯା, ରେଡି ହେଇଯା।
ନିଅନ୍ତୁ। ରତ୍ନା କୋଉଠି?
କିଛି କଥା ନାହିଁ ଶାନ୍ତି ଭଉଣୀ, ଆପଣଙ୍କ ପାଖରେ ଜଣଙ୍କଠୁ ଆହୁରି ଜଣେ ସୁନ୍ଦରୀ ଅଛନ୍ତି, ଏମାନଙ୍କ ଭିତରୁ ନେଇଯାଉଛି।
ଆରେ ନାଇଁ ନାଇଁ ନାଇଁ, ଆଜି ନା ମୁଁ ତମକୁ ହୀରା ଦେବି। ଆସନ୍ତୁ, ଏବେ ଆପଣଙ୍କ ସେବା ପାଇଁ ରେଡି ଅଛି।
କିନ୍ତୁ ଦିଦି, ମୁଁ ଏମିତି କେମିତି?
ଗୋଟିଏ ଶବ୍ଦ ଯଦି ମୁହଁରୁ ବାହାର କରିବୁ ନା, ତୋର ଯୋଉ ସେ ସାଙ୍ଗ ଅଛି ମୁକେଶ, ତାର ବଡିର କୋଉ ପାର୍ଟ କାହାକୁ ମିଳିବନି। ନିଅନ୍ତୁ, ଲଗେଇ ଦିଅନ୍ତୁ ସିନ୍ଦୁର।
ଦିଦି, ଯଦି ରତ୍ନ ଆମ ହାତରୁ ଖସିଗଲା ତାହେଲେ?
କୁଆଡ଼େ ବି ଯିବନି ସେ।
ଦିଦି, ମୁଁ ନିଜେ ଆଖିରେ ଦେଖିଛି ସେ ଟୋକା ବାଇକ୍ ପଛରେ ବସିକି ବୁଲୁଛି।
କଷ୍ଟମର ସିଏ ତାର।
ସମର ଭାଇ, କଷ୍ଟମର ଏତେ କ୍ଲୋଜ୍ ହୁଅନ୍ତିନି। ଦାୟିତ୍ୱ ନେବାଟା ମୁଁ ବି ଜାଣିଛି ନା।
କଷ୍ଟମର ଉପରେ ନଜର ରଖିବା କାମ ତ ତୋର ନା?
ହଁ, ମୁଁ ମୋ କାମ ଠିକରେ କରୁଛି।
ଯଦି ତୁ ସେ କାମ ଠିକରେ କରୁଛୁ ତାହେଲେ ସେ
ବାସ୍, ଚୁପ୍ ହେଇଯାଅ ଦି ଜଣ।
ଦିଦି, ଥରେ ଭାବି ନିଅନ୍ତୁ, ଯଦି ଜଲ୍ଦି କିଛି ନହେଲା ନା, ଇଏ ବି ସାମଲି ଭଳିଆ ଛୁଆ ନେଇକି ପଳେଇ ଆସିବ।
ଏଇନେ।
କେବେ ଯାଇ ଦିଦି, କେବେ ଯାଇ ପାଣି ପିଇକି ନିଜ କ୍ଷତରେ ମଲମ ଲଗାଉଥିବି? ଏବେ ତ ବହୁତ କଷ୍ଟ ହଉଛି, ଆଉ ଜମା ସହି ହଉନି। ଏମିତି ଜୀବନ ଠାରୁ ତ ମରିଯିବାଟା ହିଁ ଭଲ।
କଣ ଏମିତି ସବୁ କହୁଛୁ ରତ୍ନା?
ଦିଦି ଦେଖ, ଥରେ ଚାନ୍ସ ଦବାରେ କଣ ଅସୁବିଧା ଅଛି? ଦେଖ, ମୁକେଶ ଯଦି ମତେ ଏଇଠୁ ନେଇଯିବେ ତାହେଲେ ଠିକ ଅଛି, କିନ୍ତୁ ଯଦି ଧରା ପଡ଼ିଯିବି ତାହେଲେ ଏମିତିରେ ବି ବଞ୍ଚିବା ପାଇଁ ଇଚ୍ଛା ନାହିଁ।
ଭିକି ତୋ ଉପରେ ନଜର ରଖିଛି, ସିଏ ତତେ ବାହାରକୁ ଯିବାକୁ ଦବନି।
କିନ୍ତୁ ଦିଦି, ତମେ ତ ଯାଇପାରିବ ନା?
କୁହ ବାବୁ, କୁଆଡ଼େ ଯିବା?
ମୁଁ ରତ୍ନକୁ କାହିଁ ଦେଖିପାରୁନି, ଆଜି ଆସିବେନି ନା କ'ଣ?
ରତ୍ନା ପାଖରେ ଏମିତି କଣ ଅଛି ଯାହା ମୋ ପାଖରେ ନାହିଁ? ଯଦି ରତ୍ନାକୁ ଏତେ ଭଲ ପାଉଛ, ତେବେ କାଲି ଘରକୁ ଆସି ତାକୁ ନେଇକି ଯାଅ। ଓହ୍ଲେଇବାକୁ ଚେଷ୍ଟା କରିବନି, ତମ ଉପରେ ନଜର ଅଛି।
ଯୋଉଠି ଗୋଟେ ପଟେ ଶାନ୍ତି ତାର କଳା ସାମ୍ରାଜ୍ୟକୁ ବଞ୍ଚେଇବା ପାଇଁ ଯେକୌଣସି ସ୍ତରକୁ ଚାଲି ଯାଉଥିଲା, ସେହିଠାରେ ରତ୍ନା ତାର କବଳରୁ ମୁକ୍ତ ହେବା ପାଇଁ ନିଷ୍ପତ୍ତି ନେଇସାରିଥିଲା। କିନ୍ତୁ ଏ ଖେଳ ଏତେ ସହଜ ବି ନଥିଲା, କାରଣ ଏ ଯୁଦ୍ଧ ଥିଲା ଗୋଟିଏ ହିଂସ୍ର ବିଲୁଆ ଆଉ ଗୋଟିଏ ଛେଳି ଭିତରେ। ନିଃସନ୍ଦେହ ରତ୍ନା ନିଜକୁ ସ୍ୱାଧୀନ କରିବାର ନିଷ୍ପତ୍ତି ନେଇସାରିଥିଲା, କିନ୍ତୁ ତାର ଏଇ ମୁକ୍ତ ହେବାର ଚିନ୍ତାଧାରା ତା ଉପରକୁ କେତେ ବଡ଼ ବିପତ୍ତି ଆଣିଦବ ଆଉ ତାର ପରିଣାମ କଣ ହେଇପାରିବ ଯଦି ଆପଣମାନେ ଦେଖିବେ, ତାହେଲେ ଆପଣଙ୍କ ହୋସ୍ ଉଡ଼ିଯିବ।
ଚାଲ ଏଠୁ ପଳେଇବା, ମୁଁ ସବୁ ବନ୍ଦୋବସ୍ତ କରିଦେଇଛି।
ହଁ।
ଆସ।
ତାହେଲେ ଇଏ ହଉଛି ମୁକେଶ। ଏତେ ଭଲ ପାଉଛ ଆକୁ, ପାଚେରୀ ଡେଇଁକି ପଳେଇ ଆସିଲ, ହାଇ ଜମ୍ପ।
ମୁଁ ରତ୍ନାକୁ ବହୁତ ଭଲ ପାଏ, ତାକୁ ସବୁବେଳେ ଖୁସିରେ ରଖିବି। ସିଏ କୋଉଠୁ ଆସିଛି, କ'ଣ କରୁଛି, ମୁଁ କିଛି ବି କହିବିନି।
ଆଉ ତୁ ବି ଆକୁ ବହୁତ ଭଲ ପାଉଛୁ, ଟ୍ରୁ ବାଲା ଲଭ୍।
ହଁ ଦିଦି।
ଆରେ ଏଥିରେ ଡରିବାର କଣ ଅଛି ପାଗେଳି? ଆଁ? ଦେଖ ମୁକେଶ, ତମେ ଯଦି ରତ୍ନାକୁ ନବାକୁ ଚାହୁଁଛ ତାହେଲେ ତମେ ତାକୁ ରୀତି ଅନୁସାରେ ବାହା ହୁଅ। ଗୋଟେ କାମ କର, ତମେ କାଲି ସକାଳେ ଆସ, ମୁଁ ରତ୍ନାକୁ ପରମ୍ପରା ଅନୁସାରେ ବିଦା କରିବି। ତାପରେ କଣ, ହାପି ଏଣ୍ଡିଂ।
Thank you ଦିଦି।
ଏଥିରେ thank you କହିବାର କଣ ଅଛି? ଏଇଟା ତ ମୋର ଦାୟିତ୍ୱ ନା। ଆଉ ତୁ ତ ମୋର ଛୋଟ ଭଉଣୀ ପରି ନା, ଆଉ ଏଠି ଥିବା ସବୁ ଝିଅ ତୋ ଭଉଣୀ ପରି, ସେଥିପାଇଁ ତ ତୁ ମୁକେଶକୁ ଏଠିକି ଡକେଇଲୁ ନା। ଆରେ ମୁଁ ସେମିତି ସକ୍ଟ ଅଛି, ତମେ ଏଠି ଆସିଲ କେମିତି?
ସେ କମଳା ଭଉଣୀ ତା ଚିଠି।
ଚାଲ ଏବେ ଯିବା। ହଁ, ଆଉ ମୁକେଶ ତମେ ଯୋଉଠୁ ଆସିଥିଲ ସେଠିକି ଯାଅ, କାଲି ଆସିବ। ହଁ, କିନ୍ତୁ କବାଟ ବାଟେ, ପ୍ରପର ଏଣ୍ଟ୍ରି। ଚାଲ।
ଏ କମଳା ଏଯାଏଁ ଆସିନି କାହିଁକି?
ଏମିତି ନଜର ରଖୁଛୁ ତୁ ଝିଅମାନଙ୍କ ଉପରେ? ହଁ।
ଠିକ ଅଛି, ଏବେ ସେ ରତ୍ନାର କ'ଣ କରିବା? ଯଦି ତମେ ମତେ ଅଟକେଇ ନଥାନ୍ତ ତେବେ ମୁଁ କେବେଠୁ ତାର ଗେମ୍ ଶେଷ କରିଦେଇଥାନ୍ତି।
ଏ ସେପଟେ ଦେଖ।
କେତେ ସୁନ୍ଦର ପଥର ହେଇଛି।
ଏ ପଥର ମୋ ମା ମୋତେ ପିନ୍ଧେଇଛି, ଯେମିତି କାହାର ନଜର ମୋ ଉପରେ ନ ଲାଗିବ।
ହ୍ୟାଲୋ, ମିଳିଲା? ଖୋଜ ତାକୁ।
ସମର ଭାଇ, ଏଠିକି ଆସ, ଇଏ ଦେଖ।
Hello, police station.
କିଛି ଜଣା ପଡ଼ିଲା?
ସାର୍, ମୁଁ ଆପଣଙ୍କୁ ଲୋକେସନ ସେଣ୍ଡ କରୁଛି।
କଣ ମିଳିଲା ଏସବୁ କରିକି ତତେ? ହଁ, କେତେ ସୁଖ ଜୀବନ ମୁଁ ତତେ ଦେଇଥିଲି, କିନ୍ତୁ ତୁ ତୋ ଲଭରକୁ ଡାକିଦେଲୁ। ଭଲ କଲୁନି।
କଣ କଲ ତମେ ମୁକେଶ ସହିତ?
ଏବେ ତ ତୁ ଜାଣି ଯାଇଥିବୁ ନା ଯେ ମୁଁ କେତେ ଭୟଙ୍କର। ତୁ ଯଦି ଦୁନିଆର କୋଉ କୋଣରେ ବି ଲୁଚିଥିବୁ ନା, ମୁଁ ତତେ ଏମିତି ଖୋଜିକି ପୋତି ଦେବି, ଯେମିତି ମୁଁ ମୋ ସ୍ୱାମୀକୁ, ତୋ ସାଙ୍ଗକୁ ଆଉ ସଂସାରକୁ ପୋତି ଦେଇଛି। ଏବେ ମୁଁ ତତେ ଗୋଟେ ଅଫର ଦଉଛି, ପାରୁଛୁ ଯଦି ମୋ ରଙ୍ଗରେ ରଙ୍ଗେଇ ଯା ଆଉ ମୋ ପରି ହେଇଯା, ନହେଲେ ମୁକ୍ତି ପାଇଯା।
ଆରେ ତୁ କଣ ମତେ ମୁକ୍ତି ଦବୁ? ତୁ ତ ନିଜେ ଗୋଟେ କଳଙ୍କ। ସେ ସବୁ ମହାନ ଲୋକଙ୍କ ପାଇଁ ଯେ ସବୁ ବେସାହାରା ଝିଅମାନଙ୍କୁ ନିଜର ସାହାରା ଦେଇଥାନ୍ତି। ମତେ ମାରିବାକୁ ଚାହୁଁଛୁ ନା? ଚାଲ ମାରିଦେ ମତେ, ଯଦି ମୋର ମୃତ୍ୟୁ ତୋ ହାତରେ ଲେଖା ହେଇଛି, ତାହେଲେ ତାକୁ କେହି ବଦଳି ପାରିବେନି। ଆଉ ଯଦି ଲେଖା ହେଇନି, ତୁ ମୋର କିଛି ବି କରିପାରିବୁନି, ବୁଝିଲୁ? ଇନ୍ସପେକ୍ଟର ବାବୁ, ଏମାନେ ସମସ୍ତେ ହତ୍ୟାକାରୀ।
ରତ୍ନାର ସାକ୍ଷ୍ୟ ଆଧାରରେ ପୋଲିସ ଶାନ୍ତି, ସମର, ବିଷ୍ଣୁଙ୍କୁ ଦୃଢ଼ ଭାବରେ ପଚରାଉଚରା କଲା, ଯାହାଦ୍ୱାରା ପୋଲିସକୁ ନା କେବଳ ସମସେର ଏବଂ ମୁକେଶଙ୍କର ଶବ ମିଳିଲା, ବରଂ ଶାନ୍ତିର ସ୍ୱାମୀଙ୍କର କଙ୍କାଳ ମଧ୍ୟ ମିଳିଲା, ଯାହାକୁ 8 ବର୍ଷ ପୂର୍ବରୁ ସେଠି ମାରିକି ପୋତି ଦିଆଯାଇଥିଲା। ପୋଲିସ ସେ ଝିଅମାନଙ୍କୁ ସେଠୁ ମୁକ୍ତ କଲା ଏବଂ ସେମାନଙ୍କଠାରୁ ତାଙ୍କର ଦରଦ ଭରା କାହାଣୀ ଶୁଣିଲା। ସବୁବେଳେ ଏମିତି ହେଇନଥାଏ ଯେ ଏଇଭଳି ସଂସ୍ଥାମାନେ ସବୁବେଳେ ଭୁଲ ହିଁ ହେଇଥାନ୍ତି, କିନ୍ତୁ ଏ ସତ୍ୟକୁ ମଧ୍ୟ ଅସ୍ୱୀକାର କରାଯାଇପାରିବନି ଯେ ଶାନ୍ତିଙ୍କ ପରି ଅପରାଧୀ ଚରିତ୍ରମାନେ ଆମ ଆଖପାଖରେ ହିଁ ପ୍ରଶ୍ରୟ ପାଇ। ଯଦି ଆମେ ଟିକେ ହେଲେ ବି ସାହସ ଦେଖାଇ ପାରିବା, ତାହେଲେ ଏହି ହତ୍ୟାକାରୀମାନଙ୍କୁ ଜନ୍ମ ହେବା ପୂର୍ବରୁ ଆମେ ସମାପ୍ତ କରିପାରିବା। ଅପରାଧ ଆମ ସମାଜ ଉପରେ ଲାଗିଥିବା ଗୋଟେ ସେଇଭଳି କଳଙ୍କ, ଯାହା ଧୀରେ ଧୀରେ ଆମ ସମାଜକୁ ଦୁର୍ବଳ କରିଦେଉଛି। ଅପରାଧ କେବଳ ବିଧ୍ୱଂସ ନେଇ ଆସିଥାଏ, ଆଉ ଆମକୁ ସେହି ବିଧ୍ୱଂସକୁ ଅଟକାଇବାର ଅଛି ଏକାଠି ମିଶି। ଏହି ଉପଦେଶ ସହିତ ମୁଁ ଅମିତ ପଚେରୀ ଆଜି ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଏହି କାହାଣୀ ସହିତ ପୁଣି ଥରେ ଦେଖାହବ ଗୋଟେ ନୂଆ ସତ୍ୟ ଘଟଣା ସହିତ।